ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନ ମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦୋ କାମଦଂ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଓಂ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମାಂ ମତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିतो ଜ୍ଞାନମୟ ପ୍ରଦୀପଃ ପ୍ରପନ୍ନ ପାରିଜାତାୟ स्तोत्रवेତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣ ତଟା ଜୟଦ୍ରଥଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକଃ କେଶବଃ। ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ। ଲୋକେ ସଜ୍ଜନ ଷଟ୍ପଦୈରः ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ।
ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈः ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତରବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ ପ୍ରୟତଃ ପୁମାନ୍ ବିଷ୍ଣୋ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସା ଜଳସ୍ନାନ ଦିନେ ଦିନେ, ମଳ ନିର୍ମୋଚनं ପୁଂସା ଜଳସ୍ନାनं ଦିନେ ଦିନେ, ସକୃତ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶनं। ଗୀତା ସୁଗୀତା କର୍ତ୍ତବ୍ୟା କିं ମନ୍ୟେ ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱଂ, ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭକ୍ତ୍ରାଦ୍ ବିନିଃସୃतं ଗୀତା ଗଙ୍ଗୋଦକଂ ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। एकं शास्त्रं देवकी पुत्र गीत मेको देव देवकी पुत्र एव एको मन्त्र तस्य नामानि जानि कर्माप्येकं तस्य देवस्य सेवा। सौराष्ट्रे सोमनाथं च श्रीशैले मल्लिकार्जुनं उज्जयिन्या महाकालं ओङ्कारं ममलेश्वरं परल्यां वैद्यनाथं च डाकिन्यां भीमाशङ्करं सेतुबन्धे तु रामेशं नागेशं दारुकावने वाराणस्यां तु विश्वेशं त्र्यम्बकं गौतमी तटे हिमालये तु केदारं घृष्णेश्वर च शिवालये। एतानि ज्योतिर्लिङ्गानि सायं प्रातः पठेन्नरः सप्तजन्मं कृतं पापं स्मरणेन विनश्यति। चतुर्भुजो जगन्नाथः कण्ठशोभितकौस्तुभः पद्मनाभवेदगर्भो चन्द्रसूर्यविलोचनः। जगन्नाथो लोकनाथो नीलाद्रीश्वपरो हरिः दीनबन्धुर्दया सिन्धु कृपालुर्जनरक्षकः। जगदानन्दकन्दाय प्रणन्तार्ति हराय च नीलाचल निवासाय ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି, ଯାହାକି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ଯେଉଁ ବାଣୀ ଭଗବାନଙ୍କ ମୁହଁରୁ ଆଇଛି, ସ୍ୱତଃ କିଏ ଆଉ ତାଙ୍କ ପାଇଁ କହିଦେଇନି। ଯେମିତି ଆମର ପେସିଭ୍ ଆକ୍ଟିଭ ଭଏସ୍ରେ ପେସିଭ୍ ଭଏସ୍ରେ ବ୍ୟବହାର କରାଯାଉଛି, ଜଣଙ୍କ କଥାଟା ଅନ୍ୟ ମାଧ୍ୟମରେ କୁହାଯାଉଛି, ତା ନୁହଁ। ସ୍ୱୟଂ ଭଗବାନ ଯାହା କହିଥିଲେ, ଅର୍ଜୁନକୁ ଉପଦେଶ ଦେଇଥିଲେ, ସାରା ଯେତେ ଧରାପୃଷ୍ଠକୁ ଯେତେ ମାନବ ସଭ୍ୟତା ଆସିବେ, ଯେତେ ମାନବ ସଭ୍ୟତା ଅଛି ଧରାପୃଷ୍ଠକୁ ଅଛି, ଚାହେ ଖ୍ରୀଷ୍ଟିଆନ, ପାର୍ସିଆନ, ଜୟ ହିନ୍ଦୁ, ଜୈନ ଧର୍ମ, ଯାହା ବି ହଉ, ଯିଏ ବି ହଉ, ପ୍ରତ୍ୟେକ ମନୁଷ୍ୟଙ୍କର ଆତ୍ମୋଦ୍ଧାର ମୂଳ ଲକ୍ଷ୍ୟ ହେବ ଶ୍ରୀମଦ୍ଭଗବଦ୍ ଗୀତା। ସେ ଉଦ୍ଦେଶ୍ୟରେ ମହାନ ଉପଦେଶ ଦେଇଥିଲେ, ଦେଉଥିଲେ ବା କ୍ଷମା କରି ଦେଇଥିଲେ ଯେ ଦ୍ୱାପର ଯୁଗର ଅନ୍ତିମ ସମୟ, ମହାଭାରତ ଯୁଦ୍ଧର ପ୍ରାରମ୍ଭ, ଯାହାକି କିଛି ସମୟ ବାକି ଥିଲା ମହାଭାରତ ଯୁଦ୍ଧ ହେବାକୁ। ସେ ସମୟରେ ଯାଇ ଅର୍ଜୁନଙ୍କର ମହାଭାରତ ଯୁଦ୍ଧ କ୍ଷେତ୍ର ବା କୁରୁକ୍ଷେତ୍ରରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ, ତାଙ୍କ ତ ଶ୍ରୀକୃଷ୍ଣ ଭଗବାନ ତ ସାରଥୀ ଥିଲେ ଭଗବାନ। ଦେଖନ୍ତୁ, ଭଗବାନଙ୍କର କୃପାଟା କେତେ ଇଏ ମାଧ୍ୟମରେ ଜାଣନ୍ତୁ। ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ଆମେ ତାଙ୍କର ପିଅନରୁ ନିୟ ପିଅନ ପିଅନ ତା ପିଅନ ତା ପିଅନ, ଦାସର ଦାସ ଦାସ ଦାସ, 108 କି କୋଟିଆ ଦାସର ଅନ୍ତର ଆମେ ଆଜ୍ଞା ଭଗବାନଙ୍କୁ ଆମେ। କିନ୍ତୁ ସେ ଭଗବାନ ସେ ଜଣେ ଅର୍ଜୁନ ଭକ୍ତଙ୍କ ପାଇଁ ନିଜେ ଆଜ୍ଞା ରଥ ଚାଳନା କରୁଥିଲେ ମହାଭାରତ ଯୁଦ୍ଧରେ, ଯିଏକି ଆଗ ମାରି ଜଣେ ରଥୀ ଯୁଦ୍ଧ ଯେତେବେଳେ ଲାଗେ ଆଜ୍ଞା, ରଥିକି କିଏ ମାରିବା ଆଗରୁ ସେ ରଥକୁ ମାରିବାକୁ ଚେଷ୍ଟା କରିବେ ଆଜ୍ଞା। କାରଣ ରଥଟାକୁ ମାରିଦେଲେ ତ ରଥିରେ ତାର ଯେମିତି ବୋମା ପକା ହେଉଛି, ମିସାଇଲକୁ ମାଡ଼ କରାହେଉଛି, ଲୋକକୁ ପଛେ ମାଡ଼ କରା, ଆଗ ମିସାଇଲଟା ଆସୁଛି, ତାକୁ ଆଗ କ୍ଷତି କରିଦେଲେ ତାର କିଛି ପଡ଼ିବନି, ମାରିପାରିବନି। କଥାଟା ହେଉଛି ତା। ତେଣୁ ସେ ସମୟରେ ଅର୍ଜୁନ ଦେଖିଲେ ଯେ କୌଟୁମ୍ବିକ ମୋହ ଜାଗ୍ରତ କରି ହେଲା, ଭଗବାନ ଜାଣିକି କ୍ରିଏଟ୍ କରିଥିଲେ ଏଇଟା। ଯେହେତୁ ଭଗବାନ ଅର୍ଜୁନଙ୍କର ଭଲ ଭାବେ ସ୍ୱତଃ ଜନ୍ମ ମୃତ୍ୟୁ, ଯେ ନରନାରାୟଣଙ୍କ ଅବତାର, ତାଙ୍କର ସହିତ ଏଇ ଯେଉଁ କଥାରେ କିଛି ସମ୍ପର୍କ ନାହିଁ। କେବଳ ଏ ଲୋକ ଶିକ୍ଷା ପାଇଁ, ଏ ଗୀତାଟି ସାର୍ବଜନୀନ ହେବା ପାଇଁ, ସମସ୍ତଙ୍କର ଆତ୍ମାକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଅହେତୁକୀ କୃପାରେ ଗୀତା ରୂପକ ମହାନ ଉପଦେଶ ଦେଇଥିଲେ, ଯାହାକି ଦ୍ୱାପର ଯୁଗର ଅନ୍ତିମ ସମୟରେ କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ହେଲେ। ଯେତେବେଳେ ସେ କଥାଟିକୁ ମୁଁ ଆପଣ ଶୁଣିବା ପୂର୍ବରୁ ପ୍ରଥମେ ଯେଉଁ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ସହିତ ଯେତେ ଦେବଦେବୀ ଅଛନ୍ତି, ସମସ୍ତଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ବ୍ରାହ୍ମଣ, ବୈଷ୍ଣବ, ଯତି, ସନ୍ନ୍ୟାସୀ, ସାଧୁ ସନ୍ଥ, ମହାପୁରୁଷ, ଭକ୍ତଜନ, ଲଘୁଜନ, ଗୁରୁଜନ ଏବଂ ଜଡ଼ଠୁ ଚେତନ, ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇ ଭଗବାନଙ୍କର ବାଣୀକୁ ଆରମ୍ଭ କରୁଛି ଆଜ୍ଞା। କଥାଟି ଅଛି ଯେ ଭଗବାନ ଯେତେବେଳେ ଅର୍ଜୁନ ଦେଖିଛନ୍ତି ଯେ ମୁଁ ମାରିବିନି ବୋଲି ସେ ମନା କଲେ, ମାନେ ଗୁରୁ, ଆତ୍ମୀୟ ସ୍ୱଜନ, ଏମାନଙ୍କୁ ମାରିକି ଟଙ୍କା ପଇସା ଆଣିବା, ବେକରେ ଚେନ୍ ପକେଇବା, ବୁଲେଟ୍ ଗାଡ଼ି କିଣିବା, ଉଡ଼ା ଜାହାଜ କିଣିବା, ଦାମୀ ପ୍ରଚୁର ଗାଡ଼ି କିଣି, ଏପର ସେଇଟା ଯାହା ତତ୍କାଳୀନ ସମୟରେ ଯାହା ଥିଲା, ଏସବୁ କରିବା ଅପେକ୍ଷା ମୁଁ ବରଂ ଯିବି, ଯେମିତି ସବୁ ମା ମାନେ, ଭାଇମାନେ କିଏ ସମୁଦ୍ର କୂଳେ, କିଏ ଲୋକନାଥ ରୋଡ଼ରେ, କିଏ କୁଆଡ଼େ ବସୁଛନ୍ତି, ସେମିତି ମା ମା ହେଉଛନ୍ତି, ମୁଁ ଭିକ୍ଷାଟନ କରି ବସିବି ସିନା। ବ୍ରାହ୍ମଣମାନେ ଯେମିତି ଭବଦ ଭିକ୍ଷାମ ଭବାନ ଭିକ୍ଷାମ ଦେଇ କରି ବସୁଛନ୍ତି, ଯାହା ତତ୍କାଳୀନ ଥିବ। ଏବେ ତ ବ୍ରାହ୍ମଣମାନେ ସବୁ ପୁରୋହିତ କର୍ମ କରୁଛନ୍ତି, କାହାକୁ ଭିକ୍ଷାବୃତ୍ତି କହିକି ଲଜ୍ଜିତ କରିବା ଉଦ୍ଦେଶ୍ୟ ନୁହଁ। କିନ୍ତୁ ବ୍ରାହ୍ମଣମାନେ ହେଉଛନ୍ତି ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହ। ସେ ଦାନ ଆଣିବେ, ଦାନ ଦେବେ। ତେଣୁ ଏମିତି ଭିକ୍ଷାବୃତ୍ତିର କଥା ନୁହଁ। ତେଣୁ ମୁଁ ଅର୍ଜୁନ ନିଜର କର୍ତ୍ତବ୍ୟ ଜ୍ଞାନ ଭୁଲିଗଲେ, ସେ ଜାଗାରେ ଜାଣି ମନ ତାକୁ ଭଗବାନ ଗୋଟେ ସନ୍ଦେହ ସୃଷ୍ଟି କରିଦେଲେ, ଯାହାଦ୍ୱାରା ସେ କର୍ତ୍ତବ୍ୟ ଜ୍ଞାନ ଯେ ସେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ସେ ହେଉଛନ୍ତି କ୍ଷତ୍ରିୟ ବଂଶର ବୀର ଯୋଦ୍ଧା ଜଣେ। ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି ଏମାନଙ୍କୁ ମାରିଲେ ମଧ୍ୟ ପାପ ଲାଗିବ। ସତେ କ'ଣ ଅର୍ଜୁନ ଜୀବନ କାଳ ଭିତରେ କେବେ ଯୁଦ୍ଧ କରି କାହାକୁ ମାରିନଥିଲେ ନା? ଯୁଦ୍ଧ କ୍ଷେତ୍ରକୁ ଗଲେ ସେଠି ଗେଲ କରା କରିବା ପାଇଁ ସବୁ ଡାକି ଆସ ଭାଇ, ବା ବିୟର ପକୋଡ଼ା ଆଣ, ଭଲ ମନ୍ଦ ଖାଇବା, ଫିଲ୍ମ ଦେଖିଯିବା, ଏମିତି ସବୁ କଥା ବୋଲି ଭାବିଥିଲେ ଯୁଦ୍ଧ କ୍ଷେତ୍ରରେ। ସେ ଜାଣିଛନ୍ତି ଯେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ ଗୋଟେ ଭୟାନକ ଘଟଣା ଆଜ୍ଞା, ଯେଉଁଟାକି କ୍ଷତ୍ରିୟମାନଙ୍କର ଧର୍ମରେ ଇଏ ଗୋଟେ ଭୟାନକ, ମାନେ ସେନା ସେମାନେ ସଦା ଯୁଧିଷ୍ଠିର ମହାରାଜ ମଧ୍ୟ ନିଜେ ଏଥିପାଇଁ ଅନୁତାପ କରିଛନ୍ତି, କ୍ଷତ୍ରିୟ ଧର୍ମ କଷ୍ଟୋଚିତ ଧର୍ମ, କାରଣ ଅନ୍ୟକୁ ହତ୍ୟା କଲେ ହିଁ ନିଜେ ରାଜା ବନିବ। ଅନ୍ୟକୁ ଜଗତ ଯାକୁ ଯିଏ ତଳକୁ ରଖିକି ସିଏ ଉପରକୁ ଉଠିବ, ସେ ତ ନେତା, ଯାହାକି ତତ୍କାଳୀନ ସମୟରେ ରାଜା, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ନେତା। ଆଉ ଫରକ, ରାଜତନ୍ତ୍ର ଗଣତନ୍ତ୍ର both are equal for democracy. ଯେଉଁ ପବ୍ଲିକ ନା ସିଟିଜେନଙ୍କ ପାଇଁ ଦୁଇ ଜଣ ଯାକ ସମାନ। ସେତେବେଳେ ରାଜାମାନେ ଶାସନ କରୁଥିଲେ ତାଙ୍କ କର୍ମଚାରୀ ଧରିକି, ଏବେ ନେତାମାନେ ଶାସନ କରୁଛନ୍ତି ତାଙ୍କର କର୍ମଚାରୀ ଧରିକି। ରାଜାମାନଙ୍କ କଥା ଆପଣ ସେତେବେଳେ ଯେଉଁ କର୍ମଚାରୀମାନେ ଥିଲେ, ଯେଉଁଠି ବାବୁଲି ବାମୁଣ ସେଠି ହାତୀଟା ରଖିବ, ତାକୁ ବାମୁଣ ଏଇଟା ପୋଷେ, ତୁ ଢାବା ଘର ଏବେ କଲୁଣି, ଇନ୍ଦିରା ଆବାସ ଆଣି କୋଉଠି କ'ଣ କରିଛୁ, ତୁ କାହିଁ ହାତୀ ପୋଷେ ବୋଲେ, ସେମାନେ ତା ନ ଶୁଣିକି ନ ବିଚାର ଆଜ୍ଞା, କମ୍ ହେଇଛି ହାତୀ ପୋଷିବ କୋଉଠି, ଯାହା ଘର ଖଣ୍ଡେ ଆଣି ଲଗେଇଛି, କାହିଁ ହାତୀ ପୋଷିବ ବୋଲି ଯେମିତି ଅବିଚାର ଥିଲା ତତ୍କାଳୀନ ସମୟରେ। ବର୍ତ୍ତମାନ ଯଦି କାହାକୁ କିଏ କହିଦେ, ବଡ଼ା କହିବେ, ବଡ଼ା ପଠେଇଛନ୍ତି, ଆଜି ତାଙ୍କର ଟିକେ ଇନକ୍ୱାରି କର, ତାଙ୍କର ଟିକେ ସର୍ଚ୍ଚ କର ବୋଲେ ଆଉ ବିଚାର ଏଠି ବିଚାର ଅଧିକାର ରହିବନି। କାରଣ ଧର୍ମସ୍ୟ ହୀନା ଅଶୁଦ୍ଧି ସମାନ ମହାଜେନ ଜେନ ଗତସ୍ୟ ପନ୍ଥା। ଯଦି ମହତ ଜନମାନେ କେଉଁ ପ୍ରକାର ଦେଶକୁ ପରିଚାଳନା ହେଉଛ, ରାଜା ଗାଲବ ରାଜା, ଯାହାକି ଆମର ଶିବି ରାଜା, ଦଧିଚି, ନହେଲେ ଆମର ଯିଏକି ରଘୁବଂଶ ଦିଲ୍ଲୀପ, ଦଶରଥ ମହାରାଜ, ଏମାନେ ନହେଲେ ଇତିହାସ ଆଉରଙ୍ଗଜେବ କଥା କୁହନ୍ତୁ, ନହେଲେ ଆମର ଯିଏକି ଆଲାଉଦ୍ଦିନ ଖିଲିଜିଙ୍କ ବଜାର ନିୟନ୍ତ୍ରଣ କଥା କୁହନ୍ତୁ, ଯେଉଁମାନେ ଦେଶଟାକୁ ପରିଚାଳନା କରି ସୁନାମ ଅର୍ଜିଛନ୍ତି, ସେ ପାଠ ଯଦି କିଏ ପଢ଼ିକିରି ଯଦି ଦେଶଟାକୁ ପରିଚାଳିତ କରିବ, ତାହେଲେ ନିଶ୍ଚୟ ଠିକ୍ ରାସ୍ତାରେ ଚାଲିବ। ନାଇଁ ଯଦି ଦୁର୍ଯ୍ୟୋଧନର ବୁଦ୍ଧି ଅଛି, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ର ମେଦିନୀ, ତାର ତ ମୋର ସ୍ୱାର୍ଥରୁ କିଛି ବି ଆଞ୍ଚ ହେବାକୁ ମୁଁ ଦେବିନି। ଇଏ ହେଉଛି ଅସୁର ଗୁଣ। ହେଲେ ଏ ଆସୁରିକ ପ୍ରକୃତି ଦ୍ୱାରା ଅନ୍ୟ ଜଣେ ଡିଫିଟେଡ଼ ହେଲେ ନିଜେ ବି ଡିଫିଟେଡ଼ ହେବାକୁ ପଡ଼ିବାକୁ ପଡ଼ିବ। ଯେହେତୁ ଏ ସଂସାରଟା କେବଳ ଆମ ପାଇଁ ବା ମୋର ବ୍ୟକ୍ତିଗତ ଭୋଗ ପାଇଁ ଭଗବାନ ସୃଷ୍ଟି କରିନାହାନ୍ତି। ଯିଏ ଧରା ପୃଷ୍ଠରେ ଅଛନ୍ତି ସମସ୍ତଙ୍କର ସମାନ ସେମ୍ ଟୁ ସେମ୍ ଅଧିକାର ଅଛି। ଏ ତ ଭାରତ ବର୍ଷ କଥା ବେଳେ କୁଆଡ଼ୁ ଆସିଛି, ଇଏ ଆସିଛି ତ ଦକ୍ଷିଣ ଆଡ଼ୁ ଲୋକେ କହନ୍ତି, କିନ୍ତୁ ଆଜ୍ଞା ଭାରତ ନାଗରିକ, I am citizen of the India. Bharat ନାଗରିକ, ଆପଣ ଯାଇକି ଭାରତର ପଣ୍ଡିଚେରୀ ରହନ୍ତୁ, କାଶ୍ମୀରରେ ରହନ୍ତୁ, ଆପଣଙ୍କୁ କିଏ କହ ତୁ କାହିଁ ପୁରୀରୁ ଆସିଛୁ କି କଟକରୁ ଆସିଛୁ କି ପଚାରିବୁ?
ଆମେ ଗୋଟେ ଭାବନା ଅଲଗା ଭାବନାରେ କହିଦେଉଛୁ, କିନ୍ତୁ କହିବାର ଉଦ୍ଦେଶ୍ୟ ମୋଟାମୋଟି ଭାବରେ ଏ ଯେଉଁ ଭାରତ, ସାର୍ବଭୌମ ଭାରତ, ତତ୍କାଳୀନ କନ୍ୟାକୁମାରୀ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଅଖଣ୍ଡ ଭାରତ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ 52 ଶକ୍ତିପୀଠ ଏବଂ କେତେ ପବିତ୍ର ନଦ ନଦୀ, ତତ୍ ସହିତ କେତେ ତୀର୍ଥକ୍ଷେତ୍ର, ଏମିତିକି ଚାରିଟା ଧାମକୁ ନେଇ ଏ ଭାରତ ପୁଣ୍ୟଭୂମି ଭାରତ। ଏ ପୁଣ୍ୟଭୂମି ଭାରତ ହେଉଛି କର୍ମର ଭୂମି। ଏଇଠି ଯାହା ଆଜ୍ଞା ଯେଉଁ କର୍ମ କରିବେ, ଗୋଟିଏ ପଦ ଖାଲି ବସ୍ତି କୁଆଡ଼େ କିଛି କରିବେ, ରାମ କୃଷ୍ଣ ଗୋବିନ୍ଦ ଅଚ୍ୟୁତ ମୁରାରୀ, ଏତିକି ପାଞ୍ଚ ପଦ ହିନ୍ଦୀ ହେଇଗଲେ କୋଉଠି ବସି ଆଜ୍ଞା। ଆ ଦ୍ୱାରା ଯେ ଅଖଣ୍ଡ ପୁଣ୍ୟର ଅଧିକାରୀ ଆପଣ ହେଇଗଲେ ଆଜ୍ଞା ଭାରତ ବର୍ଷରେ। ବିଶ୍ୱାସ ଆଜ୍ଞା ସହଜ ହେଉନି, କାରଣ ହଁ ରାମ ବୋଲିଦେଲେ ପୁଣ୍ୟ ମିଳିଯାଉଛି, କିନ୍ତୁ ସମସ୍ତେ ନୀତି ବୋଲିଦିଅନ୍ତି ନା ଆଜ୍ଞା, ହବନି ସବୁ କଥା ଆଜ୍ଞା। ପାଠ କାଠ ଚିରିବା ଲୋକ ଅଛନ୍ତି ଆଜ୍ଞା, ବିଲରେ ଡ୍ୟୁଟି କରିବେ, ଗଛରେ ଚଢ଼ିବେ, ଟାୱାର ଉପରେ ଚଢ଼ିବେ, ସବୁ କରିବେ ଆଜ୍ଞା। ପାଠ ପଢ଼ିବାଟା ବଡ଼ କଷ୍ଟ ଆଜ୍ଞା। ତେଣୁ ଅନେକ ଲୋକ ଆଜ୍ଞା ପାଠ ପଢ଼ିଲାରେ ବଜିବୁ ଦାଦନ ଖଟିବୁ, ମାଟି ବୋହିବୁ ବିଲରେ ଯାଇକି ଗାଈ ଗୋରୁ ଜଗିବୁ ବୋଲି ପିଲାବେଳେ ଆମକୁ କହନ୍ତି। ଆମ ଘର ଲୋକ ପଢ଼ି ନ ପଢ଼ିଲେ ବୁଲି ବୁଲି ଯାଇବୁ, ଯିବୁ ମାଟି ବୋହିବୁ, ଯିବୁ ସୁରାଟ ତାମିଲନାଡ଼ୁ ଯିବୁ, ମାଟି ବୋହିବୁ, ଗାଈ ଚରେଇବୁ, ସବୁ କହନ୍ତି। ହେଲେ ଏ ପାଠ ପଢ଼ାଟା ଯେମିତି କଷ୍ଟ, ଏ ରାମ ନାମ ପ୍ରତି ଯେତେବେଳେ ପର୍ଯ୍ୟନ୍ତ ଜୀବାତ୍ମାର ଆଗ୍ରହ ବା ଯେ ଯେଉଁ ଆତ୍ମା ନାରାୟଣ ପୁରୁଷ, ନାରାୟଣ ପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତି ପାଇଁ ହଉ ବା ଯେକୌଣସି କଥା ହଉ, ବିପତ୍ତିରେ ହଉ, ଯଦି ଜଗଦାନନ୍ଦ କନ୍ଦାୟ, ଜଗତ ଯାକର ଆନନ୍ଦର କନ୍ଦ, କନ୍ଦ ହେଉଛି ମୂଳ, ପ୍ରଣନ୍ତାର୍ତି ହରାୟ, ପ୍ରଣତ ମାନଙ୍କର ଆର୍ତ ହରଣ କରୁଛି। ପ୍ରଣତ ବୋଲେ କେମିତି ଗଜ କୁମ୍ଭୀର, ଦ୍ରୌପଦୀ ମା, ଏମିତି ଯେଉଁମାନେ ସବୁ ପ୍ରଣତ ହେଲେ, ପ୍ରଣନ୍ତାର୍ତି ହରାୟ ନୀଳାଚଳ ନିବାସାୟ, ନୀଳ ଅଚଳ ଅର୍ଥ ନୀଳ ପର୍ବତ, ଅଚଳ ମାନେ ହେଉଛି ପର୍ବତ, ନୀଳ ପର୍ବତରେ ନିବାସ କରୁତା ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ, ଇଏ ଆତ୍ମା ଉଦ୍ଧାରଟା ଆମର ନିହାତି ଆବଶ୍ୟକ ନାହିଁ। ଯଦି ନ ଆତ୍ମା ଆମର ଉଦ୍ଧାର ହେଉଛି, ଆଉ ଥରେ ମର୍ତ୍ତ୍ୟ ପୃଷ୍ଠକୁ ମା ଗର୍ଭକୁ ଆସିବାକୁ ପଡ଼ିବ ଆଜ୍ଞା। ଆଜି ଖରାବେଳେ ଦେଖୁଥିଲି ଆଜ୍ଞା, କିଏ ଗୋଟେ ଫେସବୁକ୍ରେ କିଏ ଗୋଟେ ଛାଡ଼ିଥିଲେ, ଦେଖୁଥିଲି, ସେ ଏଡ଼େ ସୁନ୍ଦର ଭାବରେ ସେ ଜନ୍ମ ମୃତ୍ୟୁ ମା ଯେଉଁ 84 ଲକ୍ଷ ଯୋନି ଭ୍ରମଣ କରିକି ଜୀବାତ୍ମାଟା କେମିତି ମାତୃଗର୍ଭକୁ ଯାଉଛି, ସିଏ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଥିଲେ। ଏବଂ ଯାହା ପ୍ରତ୍ୟକ୍ଷଟା ତ ନ ଦେଖିଲେ ମଧ୍ୟ ଆନୁମାନିକ ଆମେ ଜାଣିପାରୁଛେ ଘଟଣା ଏ ପ୍ରକାର ଅଛି। ଯେହେତୁ ଜନ୍ମ ହେଲା ପରେ କିଛି ଦିନ ପରେ ଗୋଟେ ଶିଶୁ ଅବସ୍ଥାର ମୃତ୍ୟୁ ହେଉଛି। ଯେହେତୁ ଜଣେ ଜନ୍ମ ହେଲା, ଯେକୌଣସି ଜୀବାତ୍ମା ହଉ, ଯଦି ଥରେ ଦେହ ଧାରଣ କରି ମାତୃଗର୍ଭରୁ ଭୂମିଷ୍ଠ ହଉ ବା ସେ ଅଣ୍ଡାରୁ ବାହାରୁ କି ସ୍ୱେଦରୁ ବା ଝାଳରୁ ବା ଜନ୍ମ ହଉ କି ବା ସ୍ୱେଦ ଅଣ୍ଡଜ ଜରାୟୁ ଉଦ୍ଭିଦ କି ଗଛ ମାଟିରୁ ଗଛ ହେଇକି ବାହାରୁ, ଯେତେବେଳେ ସିଏ ସୃଷ୍ଟିର ଅଙ୍କୁରିତ ହେଇକି ଜନ୍ମଗ୍ରହଣ କଲା ବୋଲି ଘୋଷଣା ହେଇଗଲା, ସିଲ୍ଟା ପଡ଼ିଗଲା, ସେଇଠୁ ତାର ଆୟୁଷ ତୁଟିଲା। ମୋତେ ମୋ ତରଫରେ ମୁଁ ଆପଣଙ୍କୁ କହୁଛି, ମୋତେ 1/5/1970 ଆଜ୍ଞା ମୋ ଜନ୍ମ ତାରିଖ, ମୋତେ ବର୍ତ୍ତମାନ 56 କଭର କରିକି ଚାଲିଛି। ଆଚ୍ଛା, ମୁଁ ଯେଉଁ ଏବେ ମୋତେ ଯେଉଁ ମୋର ଆୟୁଷ ନିର୍ଦ୍ଦିଷ୍ଟ ଦିଆହେଇଥିଲା ବା ଏଟିଏମ୍ରେ ଆୟୁଷ, ଯଦି ଗୋଟେ ଏଟିଏମ୍ ଦିଆହେଇଛି ଯେ ବାବୁଲି ଗୋସାଇଁ ତମ ଏଟିଏମ୍ରେ ଏତିକି ବୟସ ଆୟୁଷ ଅଛି, ସେ ଏଟିଏମ୍ରୁ ଏତିକି ସରିଲାଣି, ତାର ତ ମାଇନସ୍ ହେଇଗଲା। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତି କ୍ଷୟ ଯୌବନ। ଯେଉଁ ସୁନ୍ଦର ଯୌବନଟା ଆଜ୍ଞା ବିବାହ ଥିଲା, ଯୌବନ ଅବସ୍ଥାରେ ଥିଲା, ତାପରେ ଆସ୍ତେ ଆସ୍ତେ ଡ୍ୟାମେଜ ହେଇକି ବାଡ଼ି ଖଣ୍ଡେ ଧରିକି ଏ ବାପ ଏ ବାପ ହାତଟା ଧରିଦେ ଏ ବାପ, ଏ ଅବସ୍ଥାକୁ ଯିବାକୁ ପଡ଼ିବ। ତେଣୁ ଏ old age, disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ସବୁବେଳେ ଚାରିଟାକୁ ଦେଖୁଥିବେ। ଯୋଉଠିକି ଯିବେ ଆଜ୍ଞା ରୋଗୀ ଦେଖିବାର ଉଣା ନାହିଁ। ଯୋଉଠିକି ଦେଖିବେ ଆପଣ ଦେଖିବେ ବାର୍ଦ୍ଧକ୍ୟ ଲୋକର ଅଭାବ କାହା ଘରେ ଅଛି କହିଲେ? ଯୋଉଠି ଦେଖିବେ ଆଜ୍ଞା ଜନ୍ମ କାହା ଘରେ ନଥାଏ କୁଣିଆ ମାତ୍ର, ଯୋଉଠି ଏଠି ନାମ ପିଇସି ନାଟ ନାତିଟେ ହେଲା, ଖୁଡ଼ି ଶାଶୁ ଘର ପୁଅଟେ ହେଲା, ଏମିତି ଯୋଉ କଥା ଅଛି ସେଇଥିରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ମୃତ୍ୟୁଟା ଅଖଣ୍ଡ ନାମ ଯୋଗ୍ୟ ଆଜ୍ଞା। ଯୁଆଡ଼େ ଦେଖୁ ମହାପରାୟଣ ଗାଈଟି ବାଟରେ ପାସ୍ ରାମ ନାମ ସତ୍ୟ କହିକି ବ୍ୟାରେଲ ଗ୍ରାଉଣ୍ଡ ନେଉଛନ୍ତି। ତେଣୁ ଏ ଚାରିଟାରୁ ଆମେ ମଧ୍ୟ ଚାରିଟା ଯାକ ଭୋଗ କରିବା। ଜନ୍ମ ହେଇଯାଇଛେ, ବାର୍ଦ୍ଧକ୍ୟ ଗ୍ରାସ କରି କରି ଆସିଲାଣି, ଆଉ ଯୋଡ଼େ ପାର୍ଟ ଅଛି, ଗୋଟେ ହେଉଛି ରୋଗ, ଆଉ ଗୋଟେ ହେଉଛି ମୃତ୍ୟୁ। ଏମିତି ଗୋଟେ କ'ଣ ରୋଗ ହେଲା, କ'ଣ ହେଲା ଗୋସାଇଁ ବାବୁ ତାଙ୍କୁ କ'ଣ ନାଇଁ ନେଇଛନ୍ତି ବ୍ରହ୍ମପୁର ନେଇଛନ୍ତି, ବଡ଼ ସିଭିୟର ତ ହେଇଗଲେ, ନାଇଁ ଆଉ ବାବୁଲି ବାବୁ ଗୋସାଇଁ ବଞ୍ଚିବେନି ବୋଲି ଗୋଟେ ଡିକ୍ଲେୟାର ଏମିତି ହେଇଯିବ ଆଜ୍ଞା ସାଙ୍ଗେ ସାଙ୍ଗେ। ସେଇଟା ହିଁ ଲାଷ୍ଟ କାରଣ ହେଇଯିବ ମୃତ୍ୟୁର। ଏଇଟା ଆଜ୍ଞା ପ୍ରତ୍ୟେକ ଲୋକ ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ, ଚାହେ ସେ କରୋଡ଼ପତି ହଉ କି ଆରବପତି ହଉ କି ରୋଡ଼ପତି ହଉ କିମ୍ବା ସାଧାରଣ ଭିକାରୀ ଜଣେ ହୁଅନ୍ତୁ, ଆମ ପାଖରେ କେତେ କାର୍ଡ଼ ଥିବ, କେତେ ଟଙ୍କା ଥିବ, କେତେ ଧନ ଦୌଲତ ଥିଲେ ମଧ୍ୟ ଆଜ୍ଞା କିଛି ବି କାମ କରିବନି ସେ ଅନ୍ତିମ ସମୟ ଆସିଲେ। ତେଣୁ କେବଳ ପ୍ରଣନ୍ତାର୍ଥୀ ପ୍ରଣତ ମାର୍ଗ ଆର୍ତ ହରଣ କରୁଛି, ପ୍ରଣନ୍ତାର୍ଥୀ ରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ, ହେ ନୀଳାଚଳ ନିବାସାୟ, ହେ ଜଗନ୍ନାଥ, ଆପଣ ହିଁ ଆମର ସାହା, ଆପଣ ହିଁ ଆମର ଭରସା। ତେଣୁ ତାଙ୍କରି ଭରସାରେ ଆଜ୍ଞା ତାଙ୍କର ଆଶ୍ରୟ ନେଇ ତାଙ୍କ ପାଖରେ ଶରଣ ପଶି ଆମେ ଯଦି ନିଜ ଜୀବନଟାକୁ ପରିଚାଳିତ କରିବା ଯେ ହେ ପ୍ରଭୁ ଆପଣ ହିଁ ଆମର ଶରଣ, ଆମେ ଆପଣଙ୍କର ଶରଣ, ଆପଣ ଆମ ଶରଣ।
ଭଗବାନ ହେଉଛନ୍ତି ଆଜ୍ଞା ଶରଣ୍ୟ। ଆମେ ଶରଣ ପଶିବା ତାଙ୍କ ପାଖରେ, ଜଣେଇଦେବା ଆମର ଆର୍ତ ଭାବକୁ, ଦୁଃଖ ଭାବକୁ, ପ୍ରଭୁ ଏଇ କଷ୍ଟରେ ମୁଁ ଦୁଃଖୀ ବା ଏଇ ଦୁଃଖରେ ମୁଁ ଦୁଃଖୀ। ଅନ୍ତର୍ଯାମୀ ସିଏ, ତଥାପି ଆମର କର୍ତ୍ତବ୍ୟ ଅଛି। ଆମେ ଜାଣୁଛେ, ଆମେ ଆମ ଘର ଆତ୍ମୀୟ ସ୍ୱଜନ କିଏ ଗୋଟେ ଦେହ ତ୍ୟାଗ କଲେ ଆମେ କ'ଣ କରୁଛେ? ଆମ ପଡ଼ିଶା ଲୋକ କ'ଣ ଜାଣୁନି ତାଙ୍କ ଭାଇ ମା କି ଭାଇ ଖୁଡ଼ି ମଲେ ବୋଲି? ତଥାପି କର୍ତ୍ତବ୍ୟ ଦୃଷ୍ଟିରେ ମା ଏମିତି ଦେହ ତ୍ୟାଗ କଲେ କି ଆମ ଭାଇ ଏମିତି ଦେହ କାଳ ହେଇଗଲେ, ଆଉ ଏତିକି ଦିନ ଆସି ଗୋଟେ ଫର୍ମାଲ ମେଣ୍ଟେନାନ୍ସ ହିସାବ ନାହିଁ। ଆମର କର୍ତ୍ତବ୍ୟ ଅଛି। ଭଗବାନ ଆମର ସବୁ ଦୁଃଖ ଅନ୍ତରର କଥା ଜାଣିଲେ ମଧ୍ୟ ଆମକୁ ପାଟି ଦେଇଛନ୍ତି, ଆଖି ଦେଇଛନ୍ତି, ହୃଦୟ ଦେଇଛନ୍ତି, ବିଚାର ବିବେକ ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଚିତ୍ତ ଦେଇଛନ୍ତି, ଅହଙ୍କାର ଦେଇଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପାଞ୍ଚ ମନ, 25 ପ୍ରକୃତି, ସାତଟା ତତ୍ତ୍ୱ ଆବରଣରେ ଏ ଶରୀର ସୃଷ୍ଟି କରି କେଡ଼େ ସୁନ୍ଦର ଶରୀରଟା ଆଜ୍ଞା ଦେଖିଲେ, ଆର ଯଦି ର ମେଟେରିଆଲ୍ସ ଦେଖିବେ ଆଜ୍ଞା, ଶରୀରରେ କେବଳ ମାଂସ, ରକ୍ତ, ପୂଜ, ନଖ, ଚୁଟି, ଯେତିକ ଅବର୍ଜନୀୟ ଜିନିଷ ଆଜ୍ଞା ଚିତ୍ରଟା ହେଇଛି। ଆମର ଯଦି ମୃନ୍ମୟୀ ମୂର୍ତ୍ତିକି ଦେଖିବା ଆଜ୍ଞା, ତା ବ୍ୟାକ୍ ସାଇଡ଼ରୁ ଫ୍ରଣ୍ଟଟା ଦେଖିବା ଆଜ୍ଞା, ଦର୍ପଣ ପରି ଯିଏ ଆଗ ପଟେ ମୁଣ୍ଡି କାହିଁ ପଛପଟେ ଯଦି ବୁଲେଇ କାହିଁ ମୁଣ୍ଡିଆ ମାର ଆଜ୍ଞା, ମୁଣ୍ଡିଆ ମାରେ କି ମହାପୁରୁ ଖାଲି ନଡ଼ା ବିଡ଼ା ଯାହା ଦଉଛି। ସେମିତି ଏଇଟାକୁ ଆମକୁ ଯିଏ ନମସ୍କାର କରୁଛି, ଆମକୁ ସ୍ୱାମୀ ବୋଲି ମାନୁଛି କି ଦେବତା ବୋଲି ମାନୁଛି କି ଗୁରୁ ବୋଲି ମାନୁଛି, ଏ ସୁନ୍ଦର ଚେହେରାଟା ଯେଉଁ ଚମଡ଼ାଟାକୁ ଦେଖିକି ଆମକୁ ଏ ଚମଡ଼ାଟା କେତେ ଦିନ ପର୍ଯ୍ୟନ୍ତ ସେମିତି ଦୁଶିବ ନା ଆସ୍ତେ ଆସ୍ତେ ଯେତେବେଳେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଦୁଶିବ। ଆଉ ତାପରେ କେତେ ଦୁଶିବ ନା ଯେଉଁଦିନ ଏ ଶରୀର ଛାଡ଼ିକି ଜୀବାତ୍ମା ଚାଲିଯିବ, ଇଏ ସ୍ୱତଃ ଡ୍ୟାମେଜ ଅବସ୍ଥାକୁ ପଳେଇବ। ତେଣୁ ଏଇ ଶରୀର ଛାଡ଼ିବା ପୂର୍ବରୁ ଭଗବାନଙ୍କ ନିର୍ଦ୍ଦେଶ ଅଛି, ଏ ମନୁଷ୍ୟମାନେ ବାରମ୍ବାର ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, କେତେ ଜୀବ ଯେ 84 ଲକ୍ଷ ଯୋନି ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ଆରମ୍ଭରୁ ଆମେ କେତେ ଥର ଆଜ୍ଞା ମୁଁ ଖାଲି ବର୍ଣ୍ଣନା କରିଦେବି, ଆପଣ ଶୁଣିଦେଇକି ବିଶ୍ୱାସ କରିଦେବେ, କଥା ସହଜ ନୁହେଁ। ଯେହେତୁ ମୋର ବାଣୀର ମଧ୍ୟ ସେତିକି ମଜବୁତ ନାହିଁ, ମାନେ ମୁଁ ସେମିତିକା ସାଧକ ନାହିଁ ଯେ ବାପ ପୂଜ୍ୟ ପ୍ରେମାନନ୍ଦ ମହାରାଜ ନାହିଁ କି ମୁଁ ରାମ ପୂଜ୍ୟ ସ୍ୱାମୀ ଶ୍ରୀ ରାମସୁଖ ଦାସ ମହାରାଜ ନାହିଁ ଯେ ମୋ ବାଣୀର ମୂଲ୍ୟ ଅଛି ମୁଁ କହିଦେବି ଆପଣଙ୍କୁ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ସତ୍ୟ ଯୋଉଟାକି ଆବସୋଲ୍ୟୁଟଲି କରେକ୍ଟ ଯେଉଁ କହନ୍ତି, ସମ୍ପୂର୍ଣ୍ଣ ସତ୍ୟ ଯେଉଁ ଧ୍ରୁବ ସତ୍ୟ, ଯେଉଁ ସେ ଧ୍ରୁବ ସତ୍ୟ ହିସାବରେ ଆମେ ଏ ସଂସାରକୁ ଅନେକ ଥର ଆସିଛେ, ଯାଇଛେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ଘରେ ଜନ୍ମ ହେଇଛେ, ଆମ ଘରେ ଆଉ ତିନି ଭାଇ କି ଚାରି ଭାଇ, ମୋ ବାବାଙ୍କର ଆଜ୍ଞା ଚାରିଟା, ତିନି ଭାଇ ହେଇଥିଲୁ, ଗୋଟେ ଭଉଣୀ ଜୀବିତ, ଆଉ କେତେ ମରିଥିବେ, ମାତୃଗର୍ଭରୁ ମରିଥିବେ କି ଜନ୍ମ ହେଇକି କେତେ ଜଣ ଦେହ ତ୍ୟାଗ କରିଥିଲେ, ତିନି ଜଣ ଆମର ଜଣ ଚାରି ଜଣ ମାତୃଗର୍ଭରୁ ଜନ୍ମ ହେଇଥିଲେ। ଚେହେରା ସମସ୍ତଙ୍କର ଏକାକାର ନୁହଁ, ଜନ୍ମ ହେବାଟା ଏକା ଟାଇମ୍ ନୁହଁ। କିଏ ଆଗ ବଡ଼ ଭଉଣୀ ଜନ୍ମ ହେଲା, ତାପରେ ବଡ଼ ଭାଇଟେ, ତାପରେ ଭଉଣୀ କି ମଝିଆ ଭାଇ, ଏମିତି ଯେଉଁ ହେଉଛି, ଏମିତି କାହିଁକି ସିଷ୍ଟମେଟିକ୍ ହେଲା? ମୁଁ ଆମ ଘର ମୋ ବାବାଙ୍କର ମୁଁ ସାନ ପୁଅ କି ମୁଁ ବଡ଼ ପୁଅ କାହିଁକି ହେଲିନି? ମୋ ବଡ଼ ଭାଇର ଯେଉଁ ଗୁଣ ଥିଲା ସେ ଗୁଣ ମୋଠି ହେଲାନି, ତାର ଯେଉଁ ଚରିତ୍ର ଥିଲା, ଚେହେରା ଥିଲା, ମୋର ତା ହେଲାନି। ଇଏ ଯେଉଁ ଫରକ ହେଉଛି କାହିଁକି ନା ଆମେ ସବୁ ଋଣ କରିଛେ, ବାକି କରିଛେ। ସୋ ତାର ଯେଉଁ ବାକି କ'ଣ ଋଣ? ଆମେ କାହାକୁ ଦେଖିଦେଲେ, କେଡ଼େ ସୁନ୍ଦର ଝିଅଟେ ହେଇଛି, ଏମିତିକା ଶଳା ମୁଁ ବି ଭାଟି ହେଇଥାନ୍ତି କି ଧର୍ମପତ୍ନୀ ଥାନ୍ତା ବୋଲି ଯଦି ମନରେ ଗୋଟେ ସଂକଳ୍ପ କଲେ, ଇଏ ଗୋଟେ ବନ୍ଧନରେ ପଡ଼ିଲେ। ଚାକିରି ଖଣ୍ଡେ କିଏ କରିବା ଶୁଣିଦେଲେ, ପାଠଶାଠ ଦୁଇ ଘରେ ପଢ଼ିଥିଲି, ଯାଏ ଚାକିରି ଖଣ୍ଡେ କରିଥାନ୍ତି, କିଛି ନାହିଁ, ମାଟି ବୋହିକି ଜୀବନ ସେ ପୁରାଣ ଶାସ୍ତ୍ର କୋଉଠି ଯାଇକି ସେ ନାଗ ସମୁଦ୍ର କରିବାକୁ ପଡ଼ିଲା। ଏ ମନରେ ଯେ କାମନା ବାସନା ଜାଗୃତ ହେଲା ବୋଲେ ଆଉ ଥରେ ସେଇଠି ବି ଗୋଟେ ଋଣ ହେଲେ। କାହାକୁ ଦି ବାଡ଼ି ପିଟି ଦେଲେ ବା 2000 ଟଙ୍କା 2 ଟଙ୍କା କାହାର ଠକିଦେଲେ, ଇଏ ଧରା ପୃଷ୍ଠରେ ଯାହାଟା ଆପଣ କର୍ମ କରିଛନ୍ତି, ସେ ଟେକାଟା ଫିଙ୍ଗିଲେ ପଥରଟେ ମାଡ଼ ହେବାଟା ସ୍ୱାଭାବିକ କଥା। ତେଣୁ every action has same to opposite reaction, ଯେଉଁ କଥା କହନ୍ତି, same equal and opposite reaction, ମାନେ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଉଛି। ତେଣୁ କର୍ମର ଯେଉଁ ପ୍ରତିକ୍ରିୟା ଅଛି ଆମର, ଆମେ ଯେଉଁ କ୍ରିୟା ବା କର୍ମ କରୁଛେ, ସେ କର୍ମ ଭିତରେ ଆମର ସବୁ କାମନା ବାସନା ଜାଗ୍ରତ ସବୁବେଳେ। ଯେଉଁ କାମିନୀ କାଞ୍ଚନ, ଆପଣ କଥା ଗୋଟିଏ କଥା ମନେ ରଖନ୍ତୁ, ତିନିଟା ଜିନିଷ ବି ଏ ସଂସାରଟା ବର୍ତ୍ତମାନ ସମସ୍ତେ ସେ ପୋଷ୍ଟ ବି ସେଥିରେ ଲାଳାୟିତ। କାମିନୀ କାଞ୍ଚନ କୀର୍ତ୍ତି, କିଏ କହୁନି ମୋତେ ପ୍ରେଷ୍ଟିଜ ମିଳୁ, ମାନ ସମ୍ମାନ ମିଳୁ, ମୋତେ ସବୁ ଅଲାଜୁକ କରି ଏ ବାବୁଲି ବାମଣ ଚୋରଟା, ଏ ନାସ୍ତିକୁଟା, ଏ ମଦୁଆଟା କି ଗଞ୍ଜୁଟା କି ଚୋର ଖଟ, ଏମିତି କହୁ ବୋଲି ମୋର କ'ଣ ଇଚ୍ଛା କି ନା? ଆପଣ ଭାଇମାନେ ଯେଉଁମାନେ ଭଉଣୀମାନେ ଶୁଣୁଛନ୍ତି, ଆପଣଙ୍କୁ କିଏ ଏମିତି କହିଲେ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ଗୋଟେ କଥା। ଆଉ କିଏ ଦରିଦ୍ର ହେଇକି ଗଡ଼ଗଡ଼ା ହେଇକି ସଂସାର ଭିତରେ ଆଜିକାଲି ଏମିତି ଯେଉଁ ଚାଳ ଝୁପଡ଼ି କରିକି ଯେମିତି ମା ଭଉଣୀମାନେ, ମା ମାଉସୀମାନେ ପୂର୍ବ କାଳେ ଯେଉଁ ସବୁ ଥିଲେ, ଗୋଟେ ଚାଳ ଘର କରିକି ଗୋବର ଲିପା, ଏମିତି କିଏ ରହିବାକୁ କାହାର ହେଲେ ଇଚ୍ଛା ଅଛି କି ନା ନାହିଁ? ମାନ ପ୍ରତିଷ୍ଠା ପାଇଁ, ସୁନ୍ଦର ସ୍ତ୍ରୀ ଘର ସଂସାର କରିକି ରହିବା ପାଇଁ କାହାର ବା ଇଚ୍ଛା ନାହିଁ? ଇଏ ଯେଉଁ ଇଚ୍ଛା କାମିନୀ କାଞ୍ଚନ କୀର୍ତ୍ତି, ଏ ତିନିଟା ଇଚ୍ଛା ଦ୍ୱାରା ଆମେ ସଂସାରରେ ବାରମ୍ବାର ବନ୍ଧନରେ ପଡ଼ୁଛେ। ଏଇଥିରୁ କେଉଁ ଇଚ୍ଛାଟା କାହାର କେତିକି ବଳବତ୍ତର ଥାଉଛି? ସମସ୍ତିଙ୍କ ଇଚ୍ଛା ସବୁଥିରେ ଗୋଟେ କଥା ନଥାଉଛି। ଜଣେ ଯଦି ବୋଲୁଛେ ଡ୍ରିଙ୍କର ଯିଏ, ମାନେ ଯେଉଁ ମଦ୍ୟପାନ କରନ୍ତି, କେତେ ମଦ୍ୟପ ଅଛନ୍ତି, ସେମାନେ ଆମିଷ ଖାଆନ୍ତିନି ଆଜ୍ଞା।
ଶନିବାର ମାନନ୍ତି ଆଜ୍ଞା, ବୋଲି ନା ଆଜି ଶନିବାର ମୁଁ ଡ୍ରିଙ୍କ କରିବି ବୋଲେ ତା ମତରେ ବି ହୃଦୟ ଭିତରେ ପରମାତ୍ମା ତାଙ୍କୁ ସଚେତନ କରୁଛନ୍ତି। ତେଣୁ ମୋର ଭଗବାନ ଯେଉଁ ପରମ ଶ୍ରଦ୍ଧେୟ ରାମଚନ୍ଦ୍ର ଦାସଙ୍କର ଯେଉଁ ଗୀତା ପ୍ରବୋଧନୀ ଅନୁସାରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଯେଉଁ ଟୀକାଟା, ଗୀତା ତ 700 ଶ୍ଲୋକ ସମସ୍ତ ସବୁ ଗୀତା ବହିରେ 700 ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଇ ପ୍ରଥମ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତି ରତିର୍ମମ। ଇଏ ଶ୍ଲୋକଟି ଅନ୍ତିମ, ଏ 700 ଶ୍ଲୋକ ସବୁଟେ ସେମ୍, କିନ୍ତୁ ଆକୁ ଯେତେବେଳେ ଟ୍ରାନ୍ସଲେଟ୍ କରାହେଉଛି, ତାକୁ ଯେତେବେଳେ ଟୀକା କରାହେଉଛି, କ'ଣ ପ୍ରକୃତ ଉଦ୍ଦେଶ୍ୟରେ ଭଗବାନ ଶ୍ଲୋକଟା କହିଥିଲେ, କାହିଁକି କହିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ଏଇଥିରେ କ'ଣ ମାନବ ପ୍ରତି ବା ମନୁଷ୍ୟ ପ୍ରତି ତାର କ'ଣ ଇଫେକ୍ଟ ରହିବ, ତାପରେ କ'ଣ ପ୍ରଭାବ ପଡ଼ିବ, କ'ଣ ସିଏ ଶିଖିବ ମାଧ୍ୟମରୁ, ଏସବୁ ଗୂଢ଼ ତତ୍ତ୍ୱ ସେମାନଙ୍କର ବାଣୀର ମହତ୍ଵ। ଆଜ୍ଞା, ମୁଁ କେବଳ ଯଦି ମାଇକ୍ରେ କ୍ୟାସେଟ୍ ପକାଇଦେବି, ଇଷ୍ଟଂ ଇଷ୍ଟଂ ବା ସରକାର ଭୂତ ଭବ୍ୟ ଭବତ ପ୍ରଭୁ, କିଏ ଗାଉଛି ଆଜ୍ଞା? ମାଇକ୍ରେ ଆବାଜ ଯାଉଛି, ରିଲ୍ ଘୋଷାଡ଼ି ହେଉଛି ଆଜ୍ଞା ତା ହେଡ଼୍ରେ। ସେମିତି ମୁଁ ହେଉଛି ଆଜ୍ଞା କ୍ୟାସେଟ୍ ଆଜ୍ଞା, ଭଗବାନଙ୍କୁ ଯାହା ପ୍ରେରଣା ଦେଲେ ଆପଣଙ୍କ ଆଗରେ ମୁଁ ତାହା ଉପସ୍ଥାପନ କରିଦେଲି। ଏଇ ଯେଉଁ କଥାଟି ଅଛି ଯେ ଜନ୍ମ ହେଲା ପରେ ମରିବା, ମରିବା ପରେ ଜନ୍ମ ହେବା, ତେଣୁ ଆମ ପ୍ରକୃତ ଅନେକ ଜନ୍ମର ଯେଉଁ ସଂସ୍କାର, କୁସଂସ୍କାର ବା ସୁସଂସ୍କାର ଅନୁସାରେ ମାନବ ଜନ୍ମ, ବହୁନାଂ ଜନ୍ମ ନାମନ୍ତେ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ। ଭଗବାନଙ୍କ ଅନେକ ଜନ୍ମରେ ଜଣକୁ ଜ୍ଞାନୀ କରି ଜନ୍ମ କରନ୍ତି, ଯେଉଁଟାକି ମନୁଷ୍ୟ ଅବତାର, ମନୁଷ୍ୟ ଶରୀର କଥା। ଆମେ ସମସ୍ତେ ଜ୍ଞାନୀ। ଦେଖନ୍ତୁ, ଆମ ପିଲା ହଷ୍ଟେଲରେ ରହୁଛି, ଘଣ୍ଟାଟେ ଫୋନ୍ କରିବା ଯେ ବିଳମ୍ବ ହେଲା, ଆମେ ତାପରେ କେତେ ନ ରାଜି ଯାଇ ହେଉଛି। ମୁଁ ସ୍ୱୟଂ ଶୁଣିଛି, ଗୋଟେ ମାଲିକ ତା ପୁଅଟାକୁ ଯାହା ଭାଷା ଦୁର୍ଭାଷାରେ ଗାଳି କଲା ଯେ ମର୍ଡ଼ର ହେଇଯାଉଛି, ପିଲାମାନେ କିଡ଼ନାପ୍ ହେଉଛି ଏ ଭୟରେ। ମୁଁ ତାକୁ ପଚାରିଲି, ଆଜ୍ଞା, ଆପଣଙ୍କ ବାପା ଯେଉଁ କ୍ଲାସମେଟ୍ଟା କିଏ ଥିବ, କ'ଣ ଭାବୁଥିବ, ଆପଣଙ୍କ ଇମେଜ୍ କ'ଣ ପୁଅର? ସିଏ ଦେହ ତ୍ୟାଗ କରିଦେଲେ। ସେ ଲୋକ ଯିଏ କହୁଥିଲେ ତା ପୁଅ ଗୋଟେ, ସିଏ ଗୋଟେ ଇଞ୍ଜିନିୟର ପାଠ ପଢ଼ଉଥିଲେ କଟକରେ। କହିବାର ଉଦ୍ଦେଶ୍ୟ ଯେ ଆମେ ଜାଣୁଛେ ଆମେ ଜଣଙ୍କର ହିତ କରିବା ପାଇଁ ଗୋଟେ କଥା କହିବା, କିନ୍ତୁ ସେ ହିତ କହିବାର କରିବାର କଥାର ଉପଦେଶଟା ଏମିତି ହେବ ଯେ ସିଏ ହିତଟା ଆଜ୍ଞା ବୁଝିବ, ଅହିତ ବୋଲି ଯେମିତି ନ ଗ୍ରହଣ କରିବ। ଆଉ ବିଶେଷ କରି ଲକ୍ଷ୍ୟ ଦେବାକୁ ପଡ଼ିବ ତା ମନରେ ଯେମିତି କଷ୍ଟ ଜାଗ୍ରତ ନ ହେବ, ସିଏ ପ୍ରକୃତ ବୁଝିବ ଯେ ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ତେଣୁ ଆମେ ଏତିକି ବୁଝିବା ଯେ ଆମ ପିଲାଟା ଯଦି ହଷ୍ଟେଲ ଯାଇଛି, ପିକନିକ୍ ଯାଇଛି, କୋଉଠି ଯାଇଛି, ଯଦି ଫୋନ୍ ନ କଲା, କେତେ ଟିକେ ଫୋନ୍ଟା କ'ଣ ଧରିଲେ ହେବନି? ଏମିତି ଭୋଜି ଭାତ ଲାଗିଛି କି ଏଠି ସେ ନାଇଁ କହୁଛି, ବୋଉ କହୁଛି ଛାଡ଼ ନା। ଆମେ ବ୍ୟସ୍ତ ବିବ୍ରତ ହେଉଛେ। ଆମେ ଯେଉଁ ପଶୁ ପକ୍ଷୀମାନଙ୍କୁ ହତ୍ୟା କରି ବନ୍ଧନ କରି ଯେଉଁ ଆଣି ଶୁଆ ସାରି ଘର ବାନ୍ଧି ଯାଉଛେ, ତାଙ୍କ ଘର ଲୋକ ତାଙ୍କୁ ଖୋଜୁଛନ୍ତି ନା ନାହିଁ? ଆତ୍ମୀୟ ନହେଲେ ଆମର ସେ ବଡ଼ ଶୁଆ ତାଙ୍କ ଘରେ ଯେଉଁ ନାଁ ଦେଇଥିବେ, ମାନେ ମୁଁ ତିନିଟା ଛୁଆ, ଗୋଟେ ଛୁଆ ଜନ୍ମ କରିଛି, ପାଞ୍ଚଟା ଆଠଟା, ସିଏ ତାର କୁନି ମୁନି ଟୁନି ମୁନି ନାଁ ଦେଇଥିବ ଗୋଟେ, ସେଇଟାକୁ ଶବର ଶିକାରୀ ଧରିକି ଆଣିଲା, ପିଲା କୁଆଡ଼େ କହିଲେ, ସିଏ ଯେଉଁ ଖୋଜା ପଡ଼େ ଟୁନିଟା କୁଆ ହେଲା, କୁଆଡ଼େ ପଳେଇ, କିଏ ନେଇଗଲାଣି, କିଏ ଖାଇଗଲା, ଏମିତି ହେଲେ ଆମର ବିଚ୍ଛେଦଟାରେ ଆମ ଘର ଲୋକ ଯାହା ହେଉଛନ୍ତି, ଅନ୍ୟ ପଶୁ ପକ୍ଷୀମାନଙ୍କ ବିଚ୍ଛେଦରେ ଅନ୍ୟ ତାଙ୍କ ମା ବାପା ଗାର୍ଡ଼ିଆନ୍ସ ମାନେ ତାହା ହିଁ ହେଉଛନ୍ତି। ଇଏ ହେଉଛି ପ୍ରଧାନ ବିବେକ। ଗଛକୁ ଆମେ ହତ୍ୟା କରୁଛେ ଯେହେତୁ ତାର ନୀରବ ବୋଲି ଆମର ମୋର କିଏ ଯେଉଁ କଥା କୁହନ୍ତି, ଆଣ୍ଟର ଖଣ୍ଡା ନିଅଣ୍ଟର ନିଶ୍ୱାସ, ସେମିତି ଗଛ ନିଶ୍ୱାସ ପକାଉଛି ଆଜ୍ଞା। ଗଛକୁ ବିନା କାରଣ ଯଦି ଆପଣ ପଇସା ଅଛି କି ଦେହରେ ବଳ ଅଛି ହତ୍ୟା କରିଦେଇ କାଟିଦେଲେ ତାର ନିଶ୍ୱାସରେ ଆପଣଙ୍କର କେବେ ବି କେବେ ମଙ୍ଗଳ ହେବାର ନାହିଁ। ଏଇଟା ଭଲ ଭାବେ ଅନୁମାନ କରନ୍ତୁ। ଯିଏ ଯେଉଁଠି ମାନେ ମୁଁ ଦୁଇଟା ନଡ଼ିଆ ଗଛ କାଟିବାର ମୁଁ ଆଜ୍ଞା ମୁଁ ସହମତି ଦେଇକି ମୁଁ ଆଜ୍ଞା ବହୁତ ଅନୁତାପ କରିଛି, ଅନୁତପ୍ତ ହେଇଛି। ଜଣେ କହିଲା ସତ ଗୋଟେ ମାରିଦେଲି, ସେ ସାଙ୍ଗେ ସାଙ୍ଗେ ହାଣିଦେଲା। ଯିଏ ହାଣିଦେଲା ନଡ଼ିଆ ଗଛ ଆଜ୍ଞା ସିଏ ସଂସାରରୁ ଅଳ୍ପ ଦିନରେ ପଳେଇଲା ଭେଣ୍ଡି ଯୁବକ ଅବସ୍ଥାରେ। ଆଉ ଜଣକୁ କହିଛି ହଁ ମାରିଥିଲି, ଘର ତିଆରି କରିବା ପାଇଁ, ସିଏ ମଧ୍ୟ ଆଣିଦେଲେ। ମନ ବିଚାରି କରି କାହିଁକି ନଡ଼ିଆ ଗଛଟା କିଛି ଅସୁବିଧା ହେଉନଥିଲା, କାହିଁକି ମୁଁ ହାଣିଲି? ଯେହେତୁ ବିନା କାରଣରେ କାହାକୁ ହତ୍ୟା କରିବାର ଦଣ୍ଡ ବିଧାନ କରିବାର ଅଧିକାର ଆମର ନାହିଁ। ଯଦି ଭଗବାନଙ୍କ ଇଚ୍ଛା ଯଦି ବୋଲିବା ମନରେ ଭାବନା ଯେ ଦ୍ୱାର ମୁହଁରେ ନଡ଼ିଆ ଗଛ ଅଛି, ମାଡ଼ି ବସିଛୁ, ବାଟରେ ଗଲାବେଳକୁ ଘଡ଼ଘଡ଼ି ମାରିଦେଲେ କାହାକୁ କହିବା ଆଜ୍ଞା? ଏଇଟାକୁ ସିନା ହାଣିଦେବା, ବାଟରେ ଗୋଟେ ବାୟାଟେ ଯଦି ଯାଉଥିବ କାତିରେ ପକେଇଦେବା, ଆମକୁ ପଥରଟେ ମାରିଦେବ ମୁଣ୍ଡକୁ, ତାକୁ କ'ଣ ଉପାୟ ଅଛି? କ'ଣ ଫାଶୀ ଦେବେ ତାକୁ? ହାଣିବେ ନା ଗୋଡ଼ିକି ମାରିବେ? ସେ ତ ପାଗଳଟେ। ତେଣୁ ଅବଶ୍ୟମେବ ଭୋକ୍ତବ୍ୟଂ କୃତା କୃତଂ ଶୁଭାଶୁଭಂ, ଯାହା ଆମେ କର୍ମ କରିଛେ ତାକୁ ଭୋଗ କରିବାକୁ ପଡ଼ିବ। ଇଏ ସଂସାର ସଂସରତି ଇତି ସଂସାର, ସଂଯୁକ୍ତ ସାର ଇଜ୍ ସଂସାର। ଯାହା ସରି ସରି ଯାଉଛି ତାହା ହେଲା ସଂସାର। ଯେଉଁଟା ସମ୍ ଅର୍ଥ ଦୁଃଖଟା ଯେଉଁଟା ମୂଳ ସେଇଟା ହେଉଛି ସାର। ତେଣୁ ଇଏ ଭଗବାନଙ୍କର ଏଇ ଯେଉଁ ଗୀତା ରୂପକ ମହାନ ବାଣୀ ଅନୁସାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟ ପୁରୁଷ ଶ୍ନୁତେ ନ ଚ ସନ୍ନ୍ୟସନା ଦେବ ସିଦ୍ଧିଂ ସମଧିଗଚ୍ଛତି। ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ। ଜଣେ କ'ଣଟେ କଲେ ସିନା ସିଏ ଆସକ୍ତି ହାଲିଆ ନାଇଲ ମୁଁ ଆଉ ଫୁଲକୁ ଜଣକୁ କୁହାହବ କାହିଁକି ଯେ ତୁ ଫୁଲ ଗୁନ୍ଥେ, ସିଏ ଫୁଲ ଗୁନ୍ଥିଲା କି ତାକୁ କହେ ତୁ ବାନା କାଗଜ ନେଇକି ଅଠା ଲଗା ରାତି ବେଳେ ଘର ପତିଟା ଯେଉଁ ଆମ୍ବ ତୋରଣ କରେ ସିଏ ଲଗେଇଲା, ହେଲେ ଏ କର୍ମ ଆରମ୍ଭ କଲା।
ତାର ନିଷ୍କାମତା କେତେବେଳେ ଆସିବ? ଯଦି ଆସକ୍ତି ତା ଦେହରେ ନାଇଁ, ମୋତେ ହାତ ଗୋଡ଼ କାଟି ରଖିଦିଅ, କାଲି ଆଉଥରେ କରିବା। ଏଇଠି ଗୋଟେ ନିଷ୍କର୍ମତା ମାନେ କରିବାର ଆବେଗଟାକୁ ସେ ନଷ୍ଟ ହେବନି। ଯେତେବେଳେ ସେ ଭାବୁଛି ମୁଁ ଏଇଟା କଲେ ହିଁ ତାର ସେ ଆବେଗ ଜାଣିବ ଯେ ମୁଁ ଏଇଟା କରୁନି। ଯେତେବେଳେ କର୍ତ୍ତୃତ୍ୱ ଅଭିମାନ କଟିବା ପାଇଁ ଭଗବାନ ଜଣାଉଛନ୍ତି ଯେ କ'ଣ ଯେ କେବଳ କର୍ମ ତ୍ୟାଗ କରିଦେଲେ ସେ ସାଧନାରେ ସିଦ୍ଧି ଲାଭ କରେ ନାହିଁ। ଜଣେ କିଛି କରିବନି ବୋଲିବ, ମୁଁ ଯାଇ କେଉଁ ମଠରେ ବସିବି, ସେ 2 ଓଳି ଘଣ୍ଟ ବାଡ଼ିକିରି ନାମ କୀର୍ତ୍ତନ କରିକି ଭୋଗରାଗ କରିକି ଯିଏ କରିବି, କିନ୍ତୁ ଭଗବାନଙ୍କ ନାମ ଜପ ଛଡ଼ା ଆଉ ଯାହା ବି କଲେ ଆଜ୍ଞା ଆପଣଙ୍କର ଉଦ୍ଧାର ହେବାର ନାହିଁ। ଯେହେତୁ ଜିଭେ ପିବସ୍ୱା ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। କାହା ପାଇଁ କୋଉଟା ଆଜ୍ଞା ଦେଖନ୍ତୁ, ଟିଭିରେ ଦେଖିବେ ଆଜ୍ଞା, ଗୋଟେ ମୂକ ବଧିର ମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ବାପା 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 କିଛି ହାତ ଗୋଡ଼ ହଲି ହଲି କହୁଥିବ, ଯିଏ ଜଡ଼ା ମାନେ ମୂକ ଆଉ ମାନେ ଯେଉଁମାନଙ୍କୁ ଶୁଭୁନି, ଶ୍ରୁତିହୀନ, ସେମାନେ ସେ ଠାରୁ ଜାଣିପାରିବେ ଆଜିର ନ୍ୟୁଜ୍ଟା କ'ଣ। ସେମିତି କାହା ପାଇଁ ଲେଖା ହେଇଛି? ପଢ଼ିକିରି କିଏ ମୁକ୍ତି ପାଇବା ପାଇଁ, କିଏ କରିକିରି ମୁକ୍ତି ପାଇବା ପାଇଁ, କିଏ ଶୁଣିକିରି ମୁକ୍ତି ପାଇବା ପାଇଁ, ସବୁ କାହା ପାଇଁ କେଉଁଟା ଇଲିଜିବୁଲ୍ କରାହେଇଛି। ଯେମିତି ଏଡାଲ୍ଟ ଲୋକ ପାଇଁ ମେଡ଼ିସିନ ଅଲଗା, ପିଡ଼ିଆଟ୍ରିକ୍ ପିଲା ବା ଛୋଟ ପିଲାମାନଙ୍କର ମେଡ଼ିସିନ ମଧ୍ୟ ଅଲଗା ଆଗା। ସେ ଜ୍ୱର, ମୁଣ୍ଡ ବଥା, କଫ ହଉ, ସେମିତି କିଏ ଶୁଣିବ, ଜଣେ ଶୁଣିବାର ଅଧିକାରୀ କିଏ, ଯାହା ପଢ଼ାପଢ଼ି ହେଉନି, ସେ ଆଖିକି ଦିଶୁନି ବା ପାଟି ଫିଟୁନି, ଶୁଣିବାର ଆଗ୍ରହ, ସିଏ ଶୁଣିକିରି ପୁରାଣ ମୁକ୍ତି ପାଇଯିବେ, ବିଶ୍ୱାସ ରଖନ୍ତୁ। ଜଣେ ପ୍ରକୃତ ଜିହ୍ବା ପାଟିରେ ବଳ ଅଛି ପଢ଼ିବାଟା ନା ତୁ ବୋଲେ ବୋଲିବୁ, ଅଧ୍ୟାତ୍ମ ବୋଲିବୁ, ଶୁଣେ ତୁ ମୋତେ ବିଜି ବିଜି କରନା ବୋଲେ, ତାର ସେଇଥି ପ୍ରତି ଟୋଟାଲି ସ୍ପୃହା ନାହିଁ ଯେ ମୁଁ ଭଗବାନଙ୍କ ନାମ ଟିକେ ସୁନ୍ଦର ଭାବରେ ଗାଇବି, ଭଗବାନଙ୍କୁ ପ୍ରସନ୍ନ କରିବି, ଯେହେତୁ ମୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି। ପ୍ରକୃତି କହିଲେ ଆଜ୍ଞା, ନନା ବୋଉ କ'ଣ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି? ଭଗବାନ ନନା ବୋଉ କ'ଣ ମୋର ଯେ ଚେହେରାଟା ମୁଁ ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଛାଡ଼ୁଛି, କ'ଣ ଏଇଟା ନନା ବୋଉ ମୋର ଦେଇଛନ୍ତି ଏ ଚେହେରାଟା? ମୁଁ ମୋ ପୁଅ ନେଉଛି, ଆପଣ ତା ଆପଣ ଦେହକୁ ନିଅନ୍ତୁ ନ ନିଅନ୍ତୁ, ଯାହାଟା ଆମେ ପାଇଛେ, ଯାହାଟା ଆମେ ପାଇବା, ଯାହା ଆମେ ପାଇଥିଲେ, ସବୁ ଦେଇଛନ୍ତି ସର୍ବସ୍ୱ ଭଗବାନ ଜଗତର ନାଥ ଜଗନ୍ନାଥ। ଅଜଗର ନୌକରି ନ କରେ, ପକ୍ଷୀ ନ କରେ କାମ, ସପ୍ତ ଖଣ୍ଡ ନବଦ୍ୱୀପ ମେଦିନୀ ଚଲେ ସବକେ ଦାତା ରାମ। କେତେ ପ୍ରଶଂସା କିଏ ଗାଉଛି, ଆମ୍ବାନୀ ଏମିତି କରି ପକେଇଲେ, ସିଏ ଏମିତି କରି ପକେଇଲେ, ସବୁ କରି ପକେଇଲେ। ଏଗୁଡ଼ା କାହିଁକି କେତେ ଦିନ ଆଜ୍ଞା ଦେଖିବା। ଏବେ ଟାଟା କମ୍ପାନୀ ଓନର ଦେହ ତ୍ୟାଗ କଲେ କି ଦାନ୍ତ ସବୁ ଥିଲା, ଆଉ କୋଉଠି ଭେଲୋର ଫେଲୋର, ଆଉ କ'ଣ ଚନ୍ଦ୍ର ପୃଷ୍ଠରେ ମଙ୍ଗଳ ଗ୍ରହରେ ଯାଇ ଦେହ ଦେଖେଇଲେନି? ନାଇଁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ନିର୍ଦ୍ଦେଶ ଅଛି ଧରା ପୃଷ୍ଠରେ କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାମାୟଣ ନାଟ ଗାଁରେ ଲଗେଇଛନ୍ତି, ସୀତା ଚୋରି ହେଲା ବେଳକୁ ମାରିଚର ସିଏ ତା କାମ ହେଉଛି ହଳଦିଆ ଟିକେ ଟିପି ଟିପି ଦଳାଦଳି କରି ମାଟି ମୁଣ୍ଡେ ଲଗେଇ ଲଲଡ଼ ହବ ଟିକେ ଆଗରେ ଯାଇକି ଷ୍ଟେଜରେ ଦୁଇ ଚାରି ଥର ଭଗବାନ ଯିବା ଆସିବା କି ଢୋପରା ବାଣୁଟେ ବାଲେ ପାରା ଲେଉଟି ପଡ଼ିବ। ତାପରେ ସେ ମୁହଁ ଫୁହ ପୋଛା ପୋଛି ହେଇକି ଗୋଡ଼ା ଗୋଡ଼ିକି ସେ ଶୋଇଲା, ଆଉ ତାର ଅସୁବିଧା କାହିଁକିନା ତାର ରୋଲ ସରିଲା ସେଇଠି। ସେ ମାରିଚ ଯଦି ଅନ୍ୟ କ'ଣ ଥିବ ବାକି ଖଣ୍ଡା କାତି ଗୋଟେ ଥିଲେ ପଠାପଠି କରିବେ ନାଇଁ ବୋଲେ ଯିବ ନାଇଁ ନାଇଁ, ମୁଁ ତ ମାରିଚ, ମୋର ସରିଲା, ଆଉ ମୁଁ କ'ଣ ଲଙ୍କା ପୋଡ଼ି ଯିବି କି? ମୋର ଯଦି କାମ ଅଛି ଲଙ୍କା ପୋଡ଼ି ପଡ଼ି ମୋର କିଛି ନାହିଁ। ସେମିତି ଯାହାର ଯେତେବେଳେ ଅଭିନୟ ସରୁଛି, ସିଏ ଦେହ ତ୍ୟାଗ କରୁଛି। ହେଲେ ଏଇଠିକି ଯେଉଁ ଆମେ ଆସିଛେ, ଇଏ ଯେଉଁ କ'ଣ ଭଲ ମନ୍ଦ ଖାଇବା, ଭଲ ସୁନ୍ଦର ଜିନିଷ ବ୍ୟବହାର କରିବା, ଭୋଗ ବିଳାସ ପ୍ରାଚୁର୍ଯ୍ୟରେ ବଢ଼ିଲେ ପ୍ରକୃତରେ ଆମେ କ'ଣ ସୁଖୀ ହେଇଛେ କି? ସୁଖୀ ହେଇ ହେବା କି ନା ହେଇପାରିବା କି? କୋଉଥିରେ ହେଲେ ଆଜ୍ଞା ଦୁଃଖାଳୟ ଶାଶ୍ୱତମ, ଚାରିପଟେ ମୃତ୍ୟୁ, ଚାରିପଟେ ଭୟ, old age, disease, death and birth, ଜନ୍ମ, ଆହାର, ନିଦ୍ରା, ଭୟ, ମୈଥୁନ, ଚାରିଟାରେ ଆମେ ଦୁଃଖୀ। ହେଲେ ସୁଖ କୋଉଠି ଆଜ୍ଞା ଅଛି? ନା ଗୋଟିଏ ସୁଖ ଅଛି, ଜିଭେ ପିବସ୍ୱ ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ପାଟିରେ ଯଦି ଗୋବିନ୍ଦଙ୍କର ଭଗବାନଙ୍କର ନାମ ଉଚ୍ଚାରଣ କରିବା, ତାଠୁ ପରମ ସୁଖ, ପରମ ଲାଭ ଆମ ଜୀବନରେ ଆଉ କିଛି ଅଧିକ ହେବନି ଆଜ୍ଞା। ଇଏ ଆଜ୍ଞା ନାମର ମହିମା ଆଜ୍ଞା। ମୁଁ କହୁଛି ବାକ୍ୟଟା ମୋଠୁ ଆରମ୍ଭ ହେଉଛି, ଯେହେତୁ ସାଧୁ ସନ୍ନ୍ୟାସୀ ମାନେ ଆମେ କହନ୍ତି, ବହୁତ ଆଜ୍ଞା ମୁଁ ଗୃହୀ ଲୋକ, କାହିଁକି ମୁଁ ଅହಂ ଭାବରେ ମୋଠି ବି ଅଛି, ଅହಂ ଭାବ ନାହିଁ, କାହାକୁ ମୁଁ ଛୋଟ ଦେଖୁନି, କାହାକୁ ଦେବତା ଭଳିଆ ମାନୁଛି, ସମସ୍ତେ ପରମ ବ୍ରହ୍ମ ମାନୁଛି, ସୀତାରାମମୟ ସମସ୍ତଙ୍କୁ ଏମିତି ଭାବୁନି। କେଣେ ମିଛ କହିବି ଆଜ୍ଞା, ମୁଁ ତ ତମର ଆପଣଙ୍କ ଭଳିଆ ଗୋଟେ ଗୃହୀ ଲୋକ। କିନ୍ତୁ ଏତିକି ମନେ ରଖନ୍ତୁ ଯେ ମରିବା ଆଗରୁ ଆମକୁ ଗୋଟିଏ ଜିନିଷ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ, ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ବିଚାର କରିକି କାଁଟାରେ ଯେମିତି ସୁନା ତୁଳା ଦୋକାନ କୋଉଠି ଯିବେ ବୋଲେ ସେ ଗୋଟେ କାଚ ଘର ରଖିଛି, କାଳେ ପବନ ଯିବା ବାଜିଲେ ମଧ୍ୟ କାଁଟାରେ ସେଥିରେ ଗୋଟେ ମାଛିଟି ଆଜ୍ଞା ଜଣଙ୍କର ଜିରା ତୋଳିଲା ବେଳକୁ ଗୋଟେ ମାଛିଟି ଯାଇକି ବସି ପଡ଼ିବ ତାର ପଉନ ଉପରେ, ତାର କିଛି ଅସୁବିଧା ହେବନି। ଜଣେ ସୁନା ଓଜନ କରୁଥିବ ବୋଲେ ତାପରେ ମାଛିଟି ବସି ପଡ଼ିଲେ ଆଜ୍ଞା 2000 ଟଙ୍କା ଯିଏ କିଣିବା ଲୋକ ରହୁ କି ନହେଲେ ବିକିବା ଲୋକ ନଷ୍ଟ ହେଇଯାଇପାରେ।
ସେ ଓଜନଟା ସେଠି ବାହାରିବ। ତେଣୁ ସୁନା ଦୋକାନ ଯେଉଁ କାନ୍ଟା କରିଥାଉଛନ୍ତି, ଯେଉଁ ପବନ ଲଗେଇଥାଉଛନ୍ତି ଗୋଟେ ଛୋଟ ଛୋଟ ଲୋଡ଼, ସେ ଗୋଟେ କାଚ ଘରେ ଥିବ, ବାହ୍ୟ ପବନ ମଧ୍ୟ ବାଜିବନି। ତେଣୁ ଆମର ପାଟିରେ ବଳ ଥିଲା ପର୍ଯ୍ୟନ୍ତ ଜିଭେ ଆମକୁ ଭଗବାନ ବୁଦ୍ଧି ବିବେକ ବିଚାର ଦେଇଛନ୍ତି, ମନୁଷ୍ୟ ଶରୀର ଦେଇଛନ୍ତି। ଆମକୁ ଯିଏ ଏତେ ସୁନ୍ଦର ଶରୀର ଦେଇଛି, ଖାଇବା ପିଇବା ଦେଇଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ପୁରୀ ଦେଇଛି, କଟକ ଦେଇଛି, ଦ୍ୱାରକା ଦେଇଛି, ବୃନ୍ଦାବନ, କେତେ ସବୁ ଆମେ ସ୍ୱର୍ଗ ନର୍କ ମର୍ତ୍ତ୍ୟ ଚତୁର୍ଦଶ ବ୍ରହ୍ମାଣ୍ଡ ଦେଇଛନ୍ତି ବାପ ଭୋଗ କରିବା ପାଇଁ। ସିଏ ଯିଏ ଏତେ ଫେସିଲିଟି, କୋଉଟେ ଚାଉଳ 5 କେଜି ମିଳିଲେ ତା ନାଁରେ ଜୟଗାନ, ଗୋଟେ ସୁଭଦ୍ରା ଯୋଜନା ପଇସା ମିଳିଲେ ତା ନାଁରେ ଜୟଗାନ, ଗୋଟେ କାଳିଆ ପଇସା ମିଳିଲେ ତା ନାଁରେ ଜୟଗାନ। କିନ୍ତୁ ଯିଏ ଖାଦ୍ୟ ପେୟ ବାଣୀ ଯେଉଁ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ଦେବ ଦେବ ସୂର୍ଯ୍ୟ ଦ୍ୱାରା, ହେ ସବିତ୍ର ସବିତା ଦେବତା, ଆପଣଙ୍କ ଦ୍ୱାରା ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣ ବିରଞ୍ଚି ନାରାୟଣ ଶଙ୍କରାତ୍ମ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ। ଜଗତର ଚକ୍ଷୁ ହେଉଛନ୍ତି ଏବଂ ସୂର୍ଯ୍ୟ। ଜଗତ ଜଗଦେକ ଚକ୍ଷୁ ଜଗତ ପ୍ରସୂତି ସ୍ଥିତି ନାଶ ଦେବ। ଆପଣ ଜଗତକୁ ସୃଷ୍ଟି କରୁଛନ୍ତି, ତାକୁ ସ୍ଥିତି କରୁଛନ୍ତି, ତାକୁ ନାଶ କରୁଛନ୍ତି। ତେଣୁ ଏ ତିନିଟା ଯାକ ଗୁଣ ଭଗବାନଙ୍କର। ସେ ସୂର୍ଯ୍ୟ ରୂପରେ ହୁଅନ୍ତୁ, ସେ ଶିବଙ୍କ ରୂପରେ ହୁଅନ୍ତୁ, ବ୍ରହ୍ମାଙ୍କ ରୂପରେ, ଭଗବାନ ହିଁ ସଂସାରରେ ସବୁଠି ଗୋଟେ ଗୋଟେ ନିଜ ପୋଷ୍ଟ ହେଇକି ଅଛନ୍ତି ଆଜ୍ଞା। ମତଃ ପରନ୍ତରଂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ। ଗୀତାର ଗୋଟିଏ ଗୋଟିଏ ଶ୍ଲୋକକୁ ଆଜ୍ଞା ଯଦି ଭଲ ଭାବେ ଚିନ୍ତା କରିବେ, ନହେଲେ ମହାପୁରୁଷଙ୍କୁ ଶୁଣି ମୁଁ କହିବା ପାଇଁ ଆଜ୍ଞା ଅକ୍ଷମ। ଗୀତାର ଶ୍ଲୋକକୁ କିଏ ବୁଝେଇ ପାରିବେ ଆଜ୍ଞା? ଯାହା ଲେଖା ହେଇଛି ପଢ଼ିକି ଆପଣ ଆଗରେ ଉପସ୍ଥାପନ କରିଦେଉଛି, ନହେଲେ ଏ ଗୋଟିଏ ଶ୍ଲୋକର ଗୋଟିଏ ଧାଡ଼ି, ଗୋଟିଏ ଶବ୍ଦରେ ଜୀବନଟା ପରିବର୍ତ୍ତନ ହେଇଯିବ। ଏବେ ଯାହା କିଛି ଅଛି, ଭଗବାନ କହୁଛନ୍ତି ଯେ ତମକୁ ଗୋଟିଏ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ, ନିଷ୍କାମ କର୍ମ। ବର୍ତ୍ତମାନ ଯେଉଁ କର୍ମା ତୃତୀୟ ଅଧ୍ୟାୟ ଚାଲିଛି, କର୍ମ ଯୋଗ କର୍ମ ଗୋଟେ। ସେ ଦ୍ୱିତୀୟ ଅଧ୍ୟାୟରେ କହିଲେ ସାଂଖ୍ୟ ଯୋଗ, ଯେ ଜ୍ଞାନ ଦ୍ୱାରା ଭଗବତ ପ୍ରାପ୍ତି। ବର୍ତ୍ତମାନ କର୍ମ ଦ୍ୱାରା ଭଗବତ ପ୍ରାପ୍ତି। ଦୁଇଟା ଯାକର ଫଳ ସମାନ ଆଜ୍ଞା। ଏଟିଏମ୍ରେ ଫୋନ୍ରେ ପଇସା ଛାଡ଼ିବା ଯାହା, ନେଟ୍ କ୍ୟାସ୍ ଦେବାଟା ତାହା। କିନ୍ତୁ ସେଇଥିରେ ଡିଜିଟାଲ ବୋଲି 5 ଜଣ ପ୍ରେଷ୍ଟିଜ ଅଧିକା, ଆଦେହରେ ଟିକେ ପଇସା ଗଣୁଛି ବୋଲି ଟିକେ ବାମଣ ପଛା ପାଞ୍ଚ ଏଟା କିଛି ନାହିଁ ବୋଲି ଏ ଭାବନା ମଧ୍ୟ ଟିକେ ରହୁଛି। ଯେମିତି ସେଥିରୁ ଦୁଇଟା ଯାକ ସେମ୍ ଟୁ ସେମ୍। ଏଇଟାକୁ ଆକୁ ତାକୁ କାଉଣ୍ଟିଂ କହିଲିନି, ବୁଝେଇବା ପାଇଁ କହିଦେଲି। ଏଇଟାକୁ ତାକୁ ସେ ସେମ୍ ଟୁ ସେମ୍, ଯେହେତୁ ଦୁଇଟା ଯାକର ଫଳ ଏକା। ଆପଣ କର୍ମ ଯୋଗରେ କରନ୍ତୁ, ସାଂଖ୍ୟ ଯୋଗରେ, ଯେହେତୁ ଈଶ୍ୱର ଉପାସନା ମୂଳ ଲକ୍ଷ୍ୟ। ଆମେ ଯାହା ଯିଏ ଆମର ଉପାସ୍ୟ, ଯାହା ଆମେ ଯାହା ଯିଏ ଆମର ସାଧ୍ୟ, ଯାହା ପାଇଁ ଆମେ ସାଧନା କରୁଛେ, ତାକୁ ପାଇଲେ ତ ଆମର ଗଲା। ସେ କେଉଁ ରାସ୍ତାରେ ନେଉଛୁ? ଆମେ ଗାଡ଼ିରେ ବସିଲେ କୁଆଡ଼େ ଯିବୁ? ସ୍ୱର୍ଗଦ୍ୱାର। ସେ କୋପଡ଼େ ବୁଲି ନେଉଛୁ ନେଉ ଆଜ୍ଞା। ଆମର ତ ଲକ୍ଷ୍ୟସ୍ଥଳ ସ୍ୱର୍ଗଦ୍ୱାର, ସେ ନେଇ ପହଞ୍ଚେଇବ। ଆଉ ସେମିତି ଆମର ସେ ବିଶ୍ୱାସ ରଖିବାର ପଡ଼ିବ। ଯେମିତି ଟ୍ରେନରେ ବସିକି ମୁମ୍ବାଇ, ସୁରାଟ, ବମ୍ବେ କିଏ କେଉଁଠି ଯାଉଛେ, ଫ୍ଲାଇଟ୍ରେ ବସିକି ଦେଶ ବିଦେଶକୁ ଯାଉଛେ ବିଶ୍ୱାସରେ, ବେକ ଦେଖିକି ଚୁଟି କାଟିବା ପାଇଁ ବସି ପଡ଼ୁଛେ ସେଲୁନରେ, କେଉଁ ହୋଟେଲ ବାଟରେ ଯେଉଁଠି ଯାହେଲେ କାହିଁ ଦହିବରା ଟିକେ ଆଣ, ମଟନ୍ ଟିକେ ଆଣ, ଭଲ ମନ୍ଦ ଖାଇଦେଉଛେ ବିଶ୍ୱାସରେ। ସେମିତି ଭଗବାନଙ୍କ ନାମକୁ ବିଶ୍ୱାସର ସହିତ ରାଧା କୃଷ୍ଣ ଗୋବିନ୍ଦ ଅଚ୍ୟୁତ ଜପ କରନ୍ତୁ, ଦେଖିବେ ଆପଣଙ୍କ ଯେହେତୁ ରୋଗ ବ୍ୟାଧି ଆପଣଙ୍କର ହେବାଟା କମିବାଟା ନିଶ୍ଚୟ କମିଯିବ, ଅଭାବଟା ନିଶ୍ଚୟ ଦୂର ହେଇଯିବାଟା ହେଇଯିବ। ଯଦି ଆପଣ କେବଳ ପାଟିରେ ନାମ, କେଉଁ କ୍ୟାସେଟ୍ରେ ନାହିଁ ଆଜ୍ଞା, ବିଷ୍ଣୁ ସହସ୍ରନାମ କ୍ୟାସେଟ୍ ଗାଇଲେ କ୍ୟାସେଟ୍ର ମଙ୍ଗଳ ହେବନି ଆଜ୍ଞା। ଆପଣ ଶୁଣିବେ, ପାଟି ଯେତେବେଳେ ଶୁଣନ୍ତୁ, କିନ୍ତୁ ପାଟିରେ ଆଗ ଗୁଣନ୍ତୁ ବା ଜପ କରନ୍ତୁ, ତାପରେ ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଆଉ କାହାକୁ ଟାଇମ୍ ଅଛି, ହ୍ୱାଟ୍ସଆପ୍ରେ କାନରେ ମାରିଦେବେ, ତା ବୋଲେ ମୁଁ ଶୁଣିଲି। ଆପଣଙ୍କ ପାଟି ନାହିଁ କି ଶୁଣିବେ ଯେ ନିଜ ପାଇଁ ନିଜେ କରିବେ ବୋଲେ ରାଧା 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 ରାଧା। ଜଣେ ମୁଁ ଆଜ୍ଞା ବସିକି ଗୋଟେ ରାମ ରାମ ଲେଖୁଥିଲି, ସେ ଗୋଟେ ଭାଇଟେ, ଛୋଟ ଭାଇଟେ ଦେହ ତ୍ୟାଗ କରି ଯୁବକ ଅବସ୍ଥାରେ କରୋନାରେ। ବୋଲେ ଭାଇ, ବୋଲେ କକା, ଭାଇ ନାଇଁ ସେ ପୁତୁରା ଲେଖା ବୋଲେ କକା ଗୋଟେ ଜେରକ୍ସ କରିଦଉନ, ଏତେ ଲେଖୁଛ ବୋଲେ। ସିଏ ଜାଣିପାରିଲେ ଯେ ରାମ ରାମ ଗୋଟେ ରାମ ଶ୍ରୀରାମ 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 ଏମିତି ଗୋଟେ ଗୋଟେ ଲେଖିଲେ ତାର କେତେ ପୁଣ୍ୟ ହେଉଛି ବା ନାମର ଏଇଟା ଜପର ଗୋଟେ ମାଧ୍ୟମ ବୋଲି ଜାଣିଲେ। ଯିବା ଜେରକ୍ସ କରିଦେଲେ କେଉଁଠି କ'ଣ ମିଳିଯିବ ଦେଖିକିରି ମୁଁ ଏମିତି କରିଛି ବୋଲି। ଯେହେତୁ ଅଜ୍ଞାନଟା ବଶ, ଅଜ୍ଞାନତାର ବଶବର୍ତ୍ତୀ ହେଇକି ପ୍ରକାର କଥା। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଗାମୀ ଯେହେତୁ ଗୀତା 700 ଶ୍ଲୋକ ପାଠ ପଢ଼ିବା ମାନେ ଶ୍ଲୋକଟାକୁ ବଢ଼ିଦେବା, ତାକୁ ସାଧାରଣ ସାଧାରଣ ଯେମିତି ଟ୍ରାନ୍ସଲେଟ୍ କହିଦେଲେ ଆଜ୍ଞା ଗୋଟେ 3-4 ଘଣ୍ଟା ଭିତରେ ଶେଷ ହେଇଯିବ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଯେଉଁ ମହାତ୍ମାଙ୍କର ନିର୍ଦ୍ଦେଶରେ ମୁଁ ଆପଣଙ୍କ ଏଇ ଯେଉଁ ଗୀତାଟି ଉପସ୍ଥାପନ କରୁଛି, କିଛି ନା କିଛି କିଛି ବୁଝନ୍ତୁ ଆଜ୍ଞା। ଯେହେତୁ କିଏ କୋଉଠି ଆଜ୍ଞା କୋଉଠି ଯାଇ ପ୍ରବଚନ ଶୁଣିକି ଘଣ୍ଟା ଘଣ୍ଟା ସମୟ ସାରିକି ଏମିତି କେତେ ଲୋକ ଆଜ୍ଞା ଯେଉଁ ପ୍ରେମାନନ୍ଦ ମହାରାଜ ପ୍ରବଚନ ସବୁ ୟୁଟ୍ୟୁବରେ ଯେତିକି ଶୁଣୁଛନ୍ତି, କ'ଣ ତାଙ୍କ ପାଖକୁ ଆମେ ଯାଇପାରୁଛୁ ଆଜ୍ଞା? ମାଛ କେଜିରେ ଖାଇଲେ ଆଜ୍ଞା 170 ଟଙ୍କା, 200 ଟଙ୍କା ଭାକୁର ମାଛ ରେଟ୍, ବିୟରଟେ ପିଇଲେ 240 ଟଙ୍କା। ବ୍ରହ୍ମପୁରକୁ ପୁରୀ ଆଜ୍ଞା ଗାଡ଼ି ଖର୍ଚ୍ଚ ହେଉଛି ଆଜ୍ଞା 90 ଟଙ୍କା, 115 ଟଙ୍କା ଟାଉନ୍ ବସ୍ ହେଲେ 105 ଟଙ୍କା ପୁରୀ। ପଇସା ତ ହାତରେ କେତେବେଳେ କେତେବେଳେ ଯିବି, ହାତରେ ହାତରେ ହେଉନି, ଦେଖିବା ଆରାମସେ ରଥଯାତ୍ରା ହେଉଛି। ଏମିତି କହିକି ଆଜ୍ଞା ଦିନୁ ଚୁଟି କଳା କରୁଛନ୍ତି, ମାଛ ମାଂସ ଖାଉଛନ୍ତି, ସବୁ ଫ୍ୟାସନରେ ମାପୁଛନ୍ତି। ମାତ୍ର ପୁରୀ ଆସିଲା ଆଜ୍ଞା ପଚାରିଲେ ବୋଲୁଛନ୍ତି 100-150 ଟଙ୍କା ହାତରେ ହେଉନି। ଏଇଟା ଯେମିତି ଆଜ୍ଞା ଅସମ୍ଭବ, ସେମିତି କାହାକୁ ଆମେ ଗାଳି କରୁଛେ, କାହାକୁ ବକୁଛେ, କାହାକୁ ପଇସା ପତ୍ର ମିଳିବ ବୋଲି। ଫାଷ୍ଟ ଆମର ମୁଁ ମୋ କଥା କହୁଛି, ଜେଜେମା ଆସିଲେ ମୁଁ ତାକୁ ମୋ ବୋଉକୁ ମୁଁ ଆଣ୍ଟ କଥା କହୁଛି, ଗାଳି କରୁଛି ନିଷ୍ଠୁର କଥାରେ, ମୋ ସ୍ତ୍ରୀ ହେଲେ କହିଦେଉଛି ବା ଜେଜେମା ଆଜ୍ଞା ଆପଣ ହେଉଛି, ନହେଲେ ସେ ପଇସାଟା ଦେବନି। ଆମର ଇନଭେଷ୍ଟ କ'ଣ ବ୍ରାହ୍ମଣ ବୃତ୍ତିର ଇନଭେଷ୍ଟ ହେଉଛି ପାଟିଟା ଆଜ୍ଞା। ଭାଗ୍ୟବାନ ଲୋକ ମାନେ ଇଚ୍ଛା ଥାଉ ନଥାଉ, ଆପଣ କାହିଁ ଭାବିବେ ଯେଉଁ ରାମଚନ୍ଦ୍ରଟା ଇଚ୍ଛା ଥାଉ ନଥାଉ, ଆମର ବ୍ୟବହାରଟା ହେଉଛି ଯେହେତୁ କଥାନ୍ତି କଥାରେ ଅଛି, ପ୍ରିୟ ବାକ୍ୟ ପ୍ରଦାନେନ ତୋଷ୍ୟନ୍ତି ସର୍ବଜନ୍ତବା। ପ୍ରିୟ ବାକ୍ୟ, କୁକୁରଟାକୁ ତୁ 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 ଏମିତି ଡାକିଲେ ଯେଉଁ ଶ୍ରଦ୍ଧାରେ ଆସିବ, ତୁ ତୁ କିଏ ଡାକନ୍ତୁ କେବେ ଆସିବନି। ଗାଈଟାକୁ ଏମିତି କଲେ ସେ ବେକଟା ଆଣି ଦେଖେଇଦେବ ହାତରେ, ବ୍ରାହ୍ମଣ ବଟି ହାତରେ, ମୋର ଯେଉଁ ବେକ କମଳ ପାଙ୍ଗୁଟା ବୋଲେ ହାତରେ କି ପିଠିରେ ଅଦା ଅଣ୍ଡା ମିଳି ନିଶ୍ଚୟ ବାହାରିବ। ଇଏ ହେଉଛି ଆଜ୍ଞା ସୃଷ୍ଟିର ନିୟମ। ତେଣୁ ବିଚାର କରନ୍ତୁ, ଆମକୁ ଯଦି ସୁଖ ଲୋଡ଼ା, ଆମେ ଅନ୍ୟକୁ ଯଦି ସୁଖ ନ ଦେବା, ଭଗବାନଙ୍କ ବିଧାନରେ କେବେ ଆମକୁ ସୁଖ ମିଳିବ ନାହିଁ। ଇଏ ହେଉଛି final decision of the Lord Shri Jagannath, Lord Shri Krishna, Lord Shri Ramachandra. ଜୟ ଜଗନ୍ନାଥ। ଭୀମସ୍ୟାପିରଣ ମଙ୍ଗ ମୁନିରପି ମଧିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ମା ମମ ଦୋଷ ନ ବିଦ୍ୟତେ। କାରଣ ଭଗବାନଙ୍କ ସୃଷ୍ଟିରେ ସୁଖଟା ଆଜ୍ଞା ବଣ୍ଟା ହେଇଛି ସୁନ୍ଦର, ସ୍ତ୍ରୀଟାକୁ ପୁରୁଷଟି କରାହେଇଛି ସୁନ୍ଦର। ସ୍ତ୍ରୀଟା ସୁନ୍ଦର ହେଲେ ପୁରୁଷ ପାଇଁ, ପୁରୁଷ ପାଇଁ, ପୁରୁଷ ସୁନ୍ଦର ହେଲେ ସ୍ତ୍ରୀ ପାଇଁ। ମାତୃସ୍ତନ ମାତୃ ଗର୍ଭରୁ ଭୂମିଷ୍ଠ ହେଲେ ଯେଉଁ ଅମୃତ ଧାରାଟି ମା ଗର୍ଭ ମାତୃସ୍ତନରୁ ଗୋଟେ ସନ୍ତାନ ଯେତେବେଳେ ପାନ କରେ, ସେ ମା ସୁଖ ପାଏ। ତ୍ୟାଗରେ ସୁଖ ଆଜ୍ଞା, ଭୋଗରେ ସୁଖ କୋଉଠି ସଂସାର ନାହିଁ। ତେଣୁ ଏ ସଂସାର ଆମକୁ ଯାହା ମିଳିଛି ଆମେ ବ୍ୟବହାର କରିବା। ଆମେ ସେ ସବୁ ଯଦି କିଛି ଦବା ଯୋଗ୍ୟ ଅଛି, ଅନ୍ୟମାନଙ୍କ ସେବାରେ ତାହା ନିଯୁକ୍ତି କଲେ ଆମର କିଛି ବି ଅମଙ୍ଗଳ ହେବନି ଆଜ୍ଞା। ନିଶ୍ଚୟ ଭଗବାନ ଆମକୁ କୃପା କରିବେ। କାରଣ ଆଜି ଏ ସଂସାରରେ ଆଜି ଯେଉଁଟା ଆମର ଅଛି, ଏଇଟା କାଲି ଆଉ ଜଣଙ୍କର ଥିଲା ଏବଂ ପରଦିନ ଆଉ ଜଣଙ୍କର ହେଇଯିବ। ଆମେ ସଂସାରକୁ କିଛି ଆଣିନଥିଲେ, ଯେଉଁଟା ଆମର କିଛି ହଜିଗଲା। ତେଣୁ ଆମେ ଦୁଃଖ କରିବାର ଏଇଠି କିଛି ନାହିଁ। ପରିବର୍ତ୍ତନ ହେଉଛି ସଂସାର ନିୟମ। ତେଣୁ ପରିବର୍ତ୍ତନ ଯେଉଁଟା ଅଛି ସେଇଟା ସୁଖ କେବେ ନାହିଁ। ତରକାରୀ କି ଭଲ ମନ୍ଦ ଆଣିଲେ ଥୋଇ ଦେଇଛନ୍ତି, କଳି ଝଗଡ଼ା କରୁ କରୁ 4 ଘଣ୍ଟା ପଳାଛି, ଆମିଳି ହେବାଟା ବାଧ୍ୟ। ଆପଣ ମେ ଫାରୁ ଆସୁଛନ୍ତି କି ସେ you ଫାରୁ ଆସୁଛନ୍ତି କି ଜେଡ୍ ଫାରୁ ଆଣିଥାନ୍ତୁ, ସିଏର ଡ୍ୟାମେଜ୍ ହେବାଟା ସାର। ସେଇଥିପାଇଁ ନିଜେ ବିଚାର କରନ୍ତି, ଆମକୁ ମନୁଷ୍ୟ ଜନ୍ମ ମିଳିଛି, ପ୍ରକୃତରେ ଆମର କର୍ତ୍ତବ୍ୟ ହି ଜଗନ୍ନାଥ, ହି ନାରାୟଣ, ହି କୃଷ୍ଣ ଗୋବିନ୍ଦ। ରାତି ନ ପାଳୁ ଆଜି କେଉଁ ସୂର୍ଯ୍ୟ ଉଦୟ ହେଇଥିବ କି ଅସ୍ତ ହେଇଥିବ କି ରାତିକି ଝଡ଼ ବର୍ଷା ଚାଲିଥିବ ଆଜ୍ଞା, ଦେହରୁ କଳେବରୁ ପ୍ରାଣଟା ଛାଡ଼ିକି ପଳା କିଣି କେତେ କଲବଲ ଆତ୍ମୀୟ ସ୍ୱଜନ ହେବେ। ଯେଉଁ ସାଂସାରିକ ନିୟମ ଅନୁସାରେ ଇଚ୍ଛା ଥାଉ ନଥାଉ କାନ୍ଦ ବୋବା ଏସବୁ କରି ପକେଇବେ, ବାଡ଼ିଆ ପିଟା ମୂର୍ଚ୍ଛା ହେଲା ପରେ କିଏ ଏ ପାଣି ଆଣ, ଏ ବୋଉ କ'ଣ ହେଲା, କିଛି ସେ ହେବନି କି ନ ହଉ, ଏମିତି ଗୋଟେ ହେଇକିରି ସବୁ ବି କଲବଲ ହେବେ। କିନ୍ତୁ ପ୍ରଭୁ ଏ ମୋତେ ଏତେ କରନ୍ତି, ଇଏ ତୁ ମୋତେ ଅନ୍ୟକୁ କଷ୍ଟ ଦେବା ପାଇଁ ସଂସାରକୁ ମୋତେ ଆସିବାକୁ ନ ପଡ଼ୁ କି ମୁଁ ମଧ୍ୟ ମୋତେ କଷ୍ଟ ପ୍ରାପ୍ତି ହେବା ପାଇଁ ସଂସାରକୁ ନ ଆସୁ। ଯେଉଁଠିକି ଯିବେ ଆପଣ, ମୁଁ ଆପଣଙ୍କର ସେବକ ହେଇକି ରହିବି। କାହିଁ ମୋତେ ପଥର କରନ୍ତୁ କି କାଠ କରନ୍ତୁ କି ସେ କହନ୍ତି ଅଙ୍ଗାର କରନ୍ତୁ କି ନରକକୁ ନିଅନ୍ତୁ ସ୍ୱର୍ଗକୁ ନିଅନ୍ତୁ, ମୁଁ ଆପଣଙ୍କ ଶରଣରେ ଅଛି ପ୍ରଭୁ। ମାଲିକ ପାଖରେ ଆମେ ସାହୁ କହିଛି, ପାଗଳା ଧାନରେ ବୋହି ଦେଇଛି। ଆପଣଙ୍କ ପାଖରେ ସେଲେଣ୍ଡର କାଲି ଯିବୁ ବ୍ରାହ୍ମଣ ଯେଉଁଠି ସେଠି ପଦ ସେଠି ଯେଉଁଠି ପଦ ସ୍ୱର୍ଗଦ୍ୱାର ଯିବୁ ବୋଲି ଯେଉଁ କହିଲେ ଆମେ ସ୍ୱର୍ଗଦ୍ୱାର ଯିବାଟା ଯିବା, ସେଥିରେ ଆମର କିଛି ନାହିଁ ପ୍ରଭୁ। ଆପଣ ହିଁ ଅନୁଜ୍ଞା, ଆପଣଙ୍କର କରୁଣା ହିଁ ଆମକୁ ଆବଶ୍ୟକ, ଆପଣଙ୍କ କୃପା ହିଁ ଆମକୁ ଆବଶ୍ୟକ। ଯେହେତୁ ସାଧନା ଜପ ତପ ବ୍ରତ ଅତି ବଡ଼ି ଜଗନ୍ନାଥ ଦାସ ଯିଏକି ଶୁଖିଲା କହିବଲେ ଟିକେ ଯିଏ ପଡ଼ିଥିବ ଫିଙ୍ଗା ହେଇଥିବ, ତାକୁ ଧୋଇକିରି ଆଜ୍ଞା ପାନ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ପ୍ରକାର ଜପ କରି ଆଜ୍ଞା ପରମଧାମ ପ୍ରାପ୍ତି ହେଇକି ଅତି ବଡ଼ି ଉପାଧି ପ୍ରାପ୍ତି ହେଲେ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ। ଯେହେତୁ ନାମର ପ୍ରଭାବ ଆଜ୍ଞା ଏ ପ୍ରକାର, କିନ୍ତୁ ଆମେ ତ ସେ ପ୍ରକାର ହେଇପାରିବାନି ଆଜ୍ଞା, କିଛିଟା ତ ହବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଜଗନ୍ନାଥ।